So hello students, welcome again to our channel Quick Notes. Myself Parmeshwar sir. ତ ପିଲାମାନେ, ତୁମକୁ ପୂର୍ବରୁ ଗୋଟେ ପାର୍ଟ ପଢ଼େଇଥିଲି ଯେ ଆମର ଗଛ କେମିତି ଖାଦ୍ୟ ପ୍ରସ୍ତୁତ କରୁଛି, ସେ ତରିକା ବିଷୟରେ ଜାଣିବା ପାଇଁ ଆମେ ଆଜି ସେକେଣ୍ଡ ପାର୍ଟଟି ପଢ଼ିବା। ଦେଖ, ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି ବା ତାକୁ ଆଲୋକ ଶୋଷଣ ମଧ୍ୟ କହନ୍ତି, ବୁଝିଲା କି? ତ ଆଲୋକ ଶୋଷଣ ପ୍ରକ୍ରିୟା ଗୋଟେ ବହୁତ ସୁନ୍ଦର ପ୍ରକ୍ରିୟାଟିଏ, ଯେଉଁଟାକି ଗଛ କରେ ନିଜର ଖାଦ୍ୟ ପ୍ରସ୍ତୁତ କରିବା ଆଉ ଖାଦ୍ୟକୁ ନିଜ ଶରୀରରେ ସଞ୍ଚୟ କରିବା ପାଇଁ ତା'ର ମୁଖ୍ୟ ମାନେ ସିଷ୍ଟମଟା ହେଉଛି ଆଲୋକ ଶୋଷଣ, ବୁଝିଲା କି? ତେବେ ଆସ ଜାଣିବା, ସବୁଜ ଉଦ୍ଭିଦ ମାଟିରୁ ସଂଗ୍ରହ କରୁଥିବା ଯେଉଁ ଜଳ, ଖଣିଜ ଲବଣ ଏବଂ ପତ୍ର ଦ୍ୱାରା ବାୟୁରୁ ସଂଗୃହୀତ ଅଙ୍ଗାରକାମ୍ଳକୁ କେଉଁଠି ବିନିଯୋଗ କରେ। ତ ଆଜି ଆମେ ସେ ବିଷୟରେ ଜାଣିବା। ଏ ଯେଉଁ ଜଳଟାକୁ ସେ କଲେକ୍ସନ୍ କରୁଛି ମାଟିରୁ, ଆଉ ଖଣିଜ ଲବଣ ମଧ୍ୟ ମାଟିରୁ କଲେକ୍ସନ୍ କରୁଛି, ଆଉ ପତ୍ର ଦ୍ୱାରା ବାୟୁରୁ ସଂଗୃହୀତ ଅଙ୍ଗାରକାମ୍ଳ ମଧ୍ୟ, ଅଙ୍ଗାରକାମ୍ଳକୁ ସେ ପତ୍ର ବାଟ ଦେଇ କଲେକ୍ସନ୍ କରୁଛି। ତାହେଲେ ସେ ତାକୁ ନେଇ କେଉଁଠି ୟୁଟିଲାଇଜ୍ କରୁଛି, ବୁଝିଲେ କି? ତ ସେଥିପାଇଁ କ'ଣ କରିବା ନା, ସେହି ଜଳ, ଖଣିଜ ଲବଣ କେଉଁ ବାଟ ଦେଇ ଗଛର ବିଭିନ୍ନ ଅଂଶରେ ପହଞ୍ଚେ, ସେଥିପାଇଁ ଏକ ସରଳ ପରୀକ୍ଷାଟିଏ କରିବା, ବୁଝିଲା କି? ଦେଖ, ତୁମ ପାଇଁ କାମ ଦେଇଛି 5.3। ସେଥିରେ କ'ଣ ହେଇଛି ନା, ଗୋଟେ ହରଗୌରୀ ଗଛକୁ ତୁମେ ଉପାଡ଼ି, ଏଟାକୁ ମୁଁ କହିଦେଉଛି ନର୍ମାଲି, ତୁମେ ବୁଝିଯିବ। ଦେଖ, ହରଗୌରୀ ଗଛ ଗୋଟେ ତୁମେ ଦେଖିଥିବ, ଆମର ଖଡ଼ା ଗଛ ଭଳିଆ ଦେଖିବା ପାଇଁ, ଖଡ଼ା ଶାଗ ସେ ଗଛ ପରିକା ଦେଖିବା ପାଇଁ ହରଗୌରୀ ଟିକେ ସ୍ୱଚ୍ଛ ଭଳିଆ ଦେଖାଯାଏ, ଅର୍ଦ୍ଧ ସ୍ୱଚ୍ଛ। ତ ସେଥିରେ ତାକୁ ଯଦି ଭଲକି ପରିଷ୍କାର କରିଦେବ, ତା'ର ମୂଳଟାକୁ ଧୋଇଦେବ, ମାଟି ଲାଗିନଥିବ, ତାହେଲେ ପରିଷ୍କାର କରିଦେଇକି କ'ଣ କରିବ ନା, ଏକ ଗ୍ଲାସ୍ରେ କିଛି ରଙ୍ଗୀନ ପାଣି ନେବ, ନେଇକି ସେଇ ହରଗୌରା ଗଛର ମୂଳକୁ ସେଇ ପାଣିରେ ବୁଡ଼େଇ ରଖିବ, ହେଲା କି? ଆଉ ଗ୍ଲାସ୍ ସହିତ ଗଛଟିକୁ ଖରାରେ ନେଇ ଥୋଇବା ଦରକାର, ନହେଲେ କ'ଣ ହେବ ନା, ଆଲୋକ ଶୋଷଣ ପ୍ରକ୍ରିୟା ଘଟିବ ନାହିଁ, ଆଉ ତୁମେ ଜାଣିପାରିବ ନାହିଁ ଯେ ମୂଳ ପଟ ଦେଇ ଯେଉଁ ପାଣିଟା ଆମର ମାନେ ଶୋଷି ହେଉଛି ବା ଗଛ ମୂଳ ଦ୍ୱାରା ପାଣିଟାକୁ ଯେଉଁ ଶୋଷିକି ନେଉଛି, ସେଇଟାକୁ ତୁମେ ଦେଖିପାରିବ ନାହିଁ। ସେଥିପାଇଁ କ'ଣ କରିବ ନା, ତାକୁ ନେଇ ଖରା ଟିକେ ରଖିବ, ବୁଝିଲେ କି? ତାପରେ କ'ଣ କରିବ ନା, କେଉଁ ବାଟ ଦେଇ ରଙ୍ଗୀନ ପାଣି ଗଛର କେଉଁ ଅଂଶକୁ ଯାଉଛି ତାକୁ ତୁମେ ଲକ୍ଷ୍ୟ କରିବ। ଦେଖିବ ନିଶ୍ଚିତ ଭାବରେ କ'ଣ ହେଉଛି ନା, ମୂଳ ପଟ ଦେଇ ଉପରକୁ ଉପରକୁ ଧୀରେ ଧୀରେ ଜଳ ସବୁ ଶୋଷିତ ହୋଇଯାଉଛି। ଯେହେତୁ ତୁମେ ରଙ୍ଗୀନ ପାଣି କରିଛ, ତାହେଲେ ସେଠି ନର୍ମାଲ ପାଣି ନେଇଥିଲେ ତୁମେ ଆଉ ତା ଭିତରେ ଦେଖିପାରିନଥାନ୍ତ କ'ଣଟା ଘଟିଲା। ସେଥିପାଇଁ ଯେହେତୁ କ'ଣ ଦରକାର ହେଉଛି ନା, ରଙ୍ଗୀନ ପାଣି ଟିକେ ଯଦି ତୁମେ ୟୁଜ୍ କରିବ, ତାହେଲେ ସେଇଟା କ'ଣ କରିବ ନା, ଗୋଟେ ପ୍ରକାରର ରଙ୍ଗ ତା ଭିତରେ ଖେଳିଯିବ, ରଙ୍ଗୀନ ଦେଖାଯିବ, ତୁମେ ଜାଣିପାରିବ ଯେ କେଉଁ ପଟ ଦେଇ ରଙ୍ଗୀନ ପାଣିଟା ଯାଉଛି, ବୁଝିଲା କି? ଏହି ପରୀକ୍ଷାରୁ ଜଣାପଡ଼େ ଯେ ମୂଳ ଦ୍ୱାରା ସଂଗୃହୀତ ଜଳ ଆଉ ଦ୍ରବୀଭୂତ ଖଣିଜ ଲବଣ ମୂଳରୁ କାଣ୍ଡ ଆଉ ଶାଖା ପ୍ରଶାଖ ଦେଇ ପତ୍ରରେ ଯାଇକି ପହଞ୍ଚୁଛି, ବୁଝିପାରିଲ? ଏଥିରୁ ତ ତୁମେ ଜାଣିପାରିଲ। ତେଣୁ ମୂଳରୁ ପତ୍ର ପର୍ଯ୍ୟନ୍ତ ଲମ୍ବିଥିବା ସମବାୟୀ ନଳୀ ହେଉଛି ଫ୍ଲୋଏମ୍ ଦେଇ ଏଇ ପୋଷକ ଗୁଡ଼ିକ ପ୍ରବାହିତ ହେଇଥାଏ, ବୁଝିପାରୁଛ ନା ନାହିଁ? ତ ପିଲାମାନେ, ଯେଉଁ ସମବାୟୀ ନଳୀ ଗୋଟେ ହେଉଛି ଜାଇଲେମ୍ ଆଉ ଗୋଟେ ହେଉଛି ଫ୍ଲୋଏମ୍। ତ ଏଇ ଦୁଇଟା ଦେଇନି ଏଠି ବରାବର, ଯେଉଁଠି ଦେଇଥିବ ଆମେ ତାକୁ ଡିସ୍କସନ୍ କରିବା। ସେଇଟା ତୁମର ଯେହେତୁ ଦେଇନାହିଁ, ତାକୁ କନଫ୍ୟୁଜନ୍ ମୁଁ କରିବାକୁ ଚାହୁଁନାହିଁ। ତେଣୁ ଏଠି କ'ଣ ହେଇଛି ନା, ସମବାୟୀ ପେଶୀ ଗୁଡ଼ିକୁ ନେଇ ଏଇ ସମବାୟୀ ନଳୀ ଗଠିତ ହୋଇଥାଏ, ବୁଝିଲା କି? ଯେଉଁ ସମବାୟୀ ନଳୀଟା ତିଆରି ହେଇଛି, ସେଇଟା ସମବାୟୀ ପେଶୀମାନଙ୍କୁ ନେଇ, ବୁଝିଲା କି? ସେଇଟାକୁ ନେଇକି ଗୋଟେ ସମବାୟୀ ନଳୀ ଗଠିତ ହୋଇଥାଏ, ପୁରା ସରୁ ସରୁ, ବହୁତ ସରୁ ସରୁ, ଯେଉଁଟାକି ଖାଲି ଆଖିକୁ ସେମିତି ସ୍ୱତନ୍ତ୍ର ତୁମକୁ ଜଣାପଡ଼ିବ ନାହିଁ। ତାକୁ ମାଇକ୍ରୋସ୍କୋପରେ ଦେଖିଲେ ସେ ସରୁ ସରୁ ନଳୀ ଗୁଡ଼ିକ ଦେଖାଯିବ, ବୁଝିଲା କି? ଏହା ସହିତ ପତ୍ର ନିଜ ପୃଷ୍ଠରେ ଥିବା ଅତି ଛୋଟ ଛୋଟ ଯେଉଁଟା ରନ୍ଧ୍ର ଅଛି, କଣା ଦେଇକରି ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ସଂଗ୍ରହ କରେ, ବୁଝିଲା କି? ଏଇ ରନ୍ଧ୍ରକୁ ସ୍ତୋମ କୁହାଯାଏ। ତ ପିଲାମାନେ, ଚେଷ୍ଟା କରୁଛି ସେ ଯେଉଁ ସ୍ତୋମଟା ତୁମମାନଙ୍କୁ ଦେଖେଇବି, ଯେଉଁଟାକି ଦେଖିଲେ ତୁମେ ବୁଝିପାରିବ ଯେ ସ୍ତୋମଟା କେଉଁ ଜାଗାରେ ଅଛି। ତ ଦେଖ ବର୍ତ୍ତମାନ। ତ ପିଲାମାନେ, ଏବେ ପତ୍ରଟିକୁ ଟିକେ ଲକ୍ଷ୍ୟ କର। ଏଇ ଯେଉଁ ପତ୍ରରେ ତୁମକୁ ଦେଖାହେଉଛି ଯେଉଁ ତାର ମାନେ ଅତି ଛିଦ୍ର ଛିଦ୍ର କଣିକା ଗୁଡ଼ିକ, ସହଜରେ ସେଇଟା ଦେଖାଯାଏ ନାହିଁ ଖାଲି ଆଖିକୁ। ଦେଖ, ସେଇଥିରେ କ'ଣ ଅଛି ନା ଗୋଟେ, ଦେଖ, ଆ ଭିତରକୁ ଆଉ ଟିକେ ଜୁମ୍ ହେଇଯାଉ, ଦେଖିପାରିବ। ଏ ଦେଖ, ଏଇ ଯେଉଁ ଛୋଟ ଛୋଟ କଣିକା ଗୁଡ଼ିକ ଦେଖାହେଉଛି, ବୁଝିଲେ କି? ସେଇଗୁଡ଼ାକ ହେଉଛି ସ୍ତୋମ, ବୁଝିପାରୁଛ ନା ନାହିଁ? ତ ଏଇ ସ୍ତୋମ ସାହାଯ୍ୟରେ କ'ଣ ହୁଏ ନା, ବାହାରର ଯେଉଁ ଗ୍ୟାସ୍ ଗୁଡ଼ାକ ଆମର ଅଙ୍ଗାରକାମ୍ଳ ଗ୍ୟାସ୍ ଏଇ ପତ୍ର ଭିତରକୁ ଏଣ୍ଟ୍ରି କରେ, ବୁଝିପାରୁଛ ନା ନାହିଁ? ତାପରେ ଦେଖ, ପତ୍ର ଭିତରେ ଏମିତି ବହୁତ ସାରା ଜିନିଷ ଅଛି। ଏଟାକୁ ଆମର କ୍ଲୋରୋପ୍ଲାଷ୍ଟ କହନ୍ତି। ତା ଭିତରେ ସବୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି, ଯାହାଫଳରେ କି ଫଟୋସିନ୍ଥେସିସ୍ ବା ତୁମେ ଯେଉଁ ଆଲୋକ ଶୋଷଣ ପ୍ରକ୍ରିୟା କହୁଛ, ସେଇଟା ଏଇମାନଙ୍କ ଭିତରେ ସଂଗଠିତ ହୁଏ, ବୁଝିପାରୁଛ? ଏଇଥିରୁ ଗଛକୁ ଖାଦ୍ୟ ପ୍ରିପେୟାର କଲା ପରେ ଖାଦ୍ୟ ବିଭିନ୍ନ ଜାଗାକୁ ସବୁ ଫ୍ଲୋ ହୁଏ, ବୁଝିପାରୁଛ ନା ନାହିଁ? ତ ଅତି କମ୍ରେ ଏତିକି ଦେଖିଥାଅ, କାହିଁକିନା ବେଶୀ ଦେଖିଲେ ତୁମେ କନଫ୍ୟୁଜନ୍ ହେବ, ବୁଝିପାରିବ ନାହିଁ। ତ ଏମିତି ବହୁତ ସାରା ଜିନିଷ ଗଛ ମାନେ ପତ୍ର ଭିତରେ ଅଛି, କିନ୍ତୁ ଆମକୁ ଖାଲି ଆଖିକୁ ଦେଖାଯାଉ ନାହିଁ। ଦେଖ, ମାଇଟୋକଣ୍ଡ୍ରିଆ ସାଇଡ଼୍ରେ ଗଲା, ବୁଝିହେଉଛି? ତ ଏମିତି ବହୁତ ସାରା ଜିନିଷ ଅଛି ଯେଉଁଟାକି ଆମେ ସାଧାରଣତଃ ବୁଝିପାରିବା ନାହିଁ। ତେଣୁ ଠିକ୍ ଅଛି, ଆମେ ଯେତେବେଳେ ହାୟର କ୍ଲାସ୍ରେ ପଢ଼ିବା ତାକୁ ଡିଟେଲ୍ସରେ ବିଟ୍ ବାଇ ବିଟ୍ ବୁଝିବା। ବର୍ତ୍ତମାନ କିନ୍ତୁ ଆମେ ବର୍ତ୍ତମାନ ବହି ପାଠକୁ ଯିବା। ତ ଦେଖ, ତ ଏଥିରେ ବୁଝିପାରିଲ ଯେ ଏହା ସହ ପତ୍ର ନିଜ ପୃଷ୍ଠରେ ଥିବା ଅତି ଛୋଟ ରନ୍ଧ୍ର ବା କଣା ଦେଇ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ। ଏହି ରନ୍ଧ୍ରକୁ ଆମେ ସ୍ତୋମ କହୁ। ତ ସ୍ତୋମ କିଏ ତୁମେ ଦେଖିପାରିଲ। ଏବେ ଆମେ ଆଉ ଟିକେ ଆଗକୁ ଯିବା। ଦେଖ ତ ପିଲାମାନେ, ଏବେ ଦେଖ, ସବୁଜ ପତ୍ରରେ ଥିବା କୋଷରେ ହରିତ ଲବକ ବା ସବୁଜ କଣା ଥାଏ। ତ ମୁଁ ଯେଉଁ ତୁମକୁ ଦେଖେଇଲି, ତା ଭିତରେ ଯେଉଁଟାକି କହୁଥିଲି ସେଇଟା ହେଉଛି କ୍ଲୋରୋପ୍ଲାଷ୍ଟ, ବୁଝିଲା କି? ସେଇଟାକୁ ହରିତ ଲବକ କହନ୍ତି ବା ସବୁଜ କଣା ଥାଏ। ତା ଭିତରେ କ'ଣ ହୁଏ ନା, ସବୁଜ କଣା ସୂର୍ଯ୍ୟାଲୋକରୁ ଶକ୍ତି ଆହରଣ କରେ। ତ ଯେଉଁଟା ଚିତ୍ରରେ ମୁଁ ଯେଉଁଟା ଦେଖାଉଥିଲି ବର୍ତ୍ତମାନ ଭିଡ଼ିଓଟା, ସେଇଥିରେ ତୁମେ ଦେଖିପାରୁଥିବ, ଯେଉଁଟାକି ହେଉଛି ଆମର ମାନେ ସେଇଟା ହେଉଛି ସବୁଜ କଣା। ସେଇ ସବୁଜ କଣା ଥିବାରୁ ତାକୁ କ୍ଲୋରୋଫିଲ୍ କହନ୍ତି, ବୁଝିଲା କି? ତ ସେ କ୍ଲୋରୋଫିଲ୍ର ପ୍ରେଜେନ୍ସ ପାଇଁ ସୂର୍ଯ୍ୟ ଆଲୋକରୁ ଶକ୍ତିଟା କ'ଣ ହୁଏ ନା ଗୋଟେ ଶ୍ୱେତସାର ଜାତୀୟ ଖାଦ୍ୟରେ ପ୍ରସ୍ତୁତ ହେଇଯାଏ। ବୁଝିଲା କି? ଯେଉଁ ସୂର୍ଯ୍ୟକିରଣ ଆସୁଛି, ସୂର୍ଯ୍ୟକିରଣ ହେଉଛି ଗୋଟେ ଲାଇଟ୍ ଏନର୍ଜି, ବୁଝିଲା କି? ତ ସେଇଟା କ'ଣ ହୁଏ ନା ଗୋଟେ କେମିକାଲ ଏନର୍ଜିକୁ କନଭର୍ଟ ହେଇଯାଏ। ତୁମେ ଯେଉଁ ଖାଦ୍ୟ ଖାଉଛ ସେଇଟା ହେଉଛି ଗୋଟେ ରାସାୟନିକ ଶକ୍ତି, ବୁଝିଲା କି? ତ ଏଇ ଯେଉଁ ଆଲୋକ ଶକ୍ତିଟା ଆସୁଛି, ସେଇଟା ରାସାୟନିକ ଶକ୍ତିରେ ପରିବର୍ତ୍ତନ କରିବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ପ୍ଲେ କରେ କିଏ ସେ? ସବୁଜ କଣା। ସେଇଟା ଗଛର ପତ୍ରରେ ଥାଏ, ବୁଝିଲା କି? ତେଣୁ ପତ୍ରକୁ ଗଛର ମାନେ ରୋଷେଇଶାଳ କହିଲେ ମଧ୍ୟ ଚଳେ। ତ ଏଇଠି କ'ଣ ଦେଇଛି ଦେଖ, ସୌରଶକ୍ତିକୁ ବିନିଯୋଗ କରି ପତ୍ର ଅଙ୍ଗାରକାମ୍ଳ ଆଉ ଜଳକୁ ମିଶାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ବୁଝିହେଉଛି ପିଲାମାନେ? ଶ୍ୱେତସାର ଜାତୀୟ ଖାଦ୍ୟ ମୁଁ ତୁମକୁ କହିଥିଲି ଯେ ଏଥିରୁ ତୁମକୁ ଶକ୍ତି ମିଳେ। ତ ଏ ଯେଉଁ ଶକ୍ତିଟା ପ୍ରକୃତରେ ସୂର୍ଯ୍ୟଙ୍କ ଠାରୁ ହିଁ ଯାଇଥାଏ, ବୁଝିପାରୁଛ ନା ନାହିଁ? ତ ପ୍ରତିକ୍ରିୟାଟିରେ ଆଲୋକ ଶକ୍ତିର ବିନିଯୋଗ ହେଉଥିବାରୁ ଏହାକୁ ଆଲୋକ ଶୋଷଣ କୁହାଯାଏ। ତ ତୁମେ ଦେଖିଲ, ଆଲୋକ ନହେଲେ ଯଦି ରାତିରେ ଚିନ୍ତା କରିବ, ରାତିରେ ଗଛ ଖାଦ୍ୟ ପ୍ରସ୍ତୁତ କରିପାରୁଛି କି? ତାହେଲେ ଉତ୍ତର ଆସିବ ଭୁଲ, ଅର୍ଥାତ୍ ନାହିଁ, କରିପାରିବ ନାହିଁ। କାରଣ ହେଉଛି ରାତିରେ ସୂର୍ଯ୍ୟକିରଣ ନଥାଏ। ସୂର୍ଯ୍ୟକିରଣ ନଥିଲେ ଆଲୋକ ଶୋଷଣ ପ୍ରକ୍ରିୟା ହୋଇପାରିବ ନାହିଁ। ବୁଝିପାରିଲ ନା ନାହିଁ? ତାପରେ କ'ଣ କହୁଛି ନା ପତ୍ରରୁ ଖାଦ୍ୟ ଉଦ୍ଭିଦର ବିଭିନ୍ନ ଅଂଶକୁ ପ୍ରବାହିତ ହୁଏ ଓ ତାହାର ବୃଦ୍ଧି ଆଉ ବିକାଶରେ ସାହାଯ୍ୟ କରେ। ତ ଦେଖ, ଏଇଠି ଯେଉଁଟା ଆମର ଦେଇଛି ମୂଳ ଲୋମ, ତାପରେ ଦେଇଛି ଉଦ୍ଭିଦ କୋଷ ମଧ୍ୟ ଦେଇକି ନଳୀ ସବୁ ଯାଇଛି, ବୁଝିଲା କି? ଆଉ ଏଠି ଯେଉଁ ସମବାୟୀ ଯେଉଁ ଟିସୁ ପେଶୀ ସବୁ ଦେଖାହେଉଛି ତୁମକୁ, ଯେଉଁଟା କୁହାହେଉଥିଲା, ଯାହାଫଳରେ କି ଏମାନଙ୍କ ଭିତରେ ଯେଉଁଟା କ'ଣ ହୁଏ, ପାଣି ସବୁ ପଶିକି ଯାଏ, ହେଲା। ତ ଏମିତି କିଛି ସିଷ୍ଟମରେ ଦେଖ, ଏଠି ଖାଦ୍ୟ ପରିବହନ ହେଉଛି ଆଉ ଏଠି ଜଳ ପରିବହନ ହେଉଛି, ବୁଝିପାରୁଛ ନା ନାହିଁ? ଯେତେବେଳେ ଖାଦ୍ୟ ପ୍ରସ୍ତୁତ ହେଇଯିବ ପତ୍ରରେ, ତାହେଲେ ଗଛ ତାକୁ ପତ୍ରରେ କାହିଁକି ରଖିବ? ତାକୁ ନିଶ୍ଚିତ ଭାବରେ ତା ଶରୀରର ବୃଦ୍ଧି ପାଇଁ ବିଭିନ୍ନ ଜାଗାକୁ ପଠାଇଦେବ, ବୁଝିପାରୁଛ ନା ନାହିଁ? ତ ଏବେ ଆମେ ତୁମ ପାଇଁ କାମ ଯେଉଁଟା ଦେଇଛି 5.4, ସେଇଟା କରିବା। କ'ଣ ଦେଇଛି ନା ଦୁଇଟି ଫୁଲକୁଣ୍ଡ ବା ସେଇଭଳି ପତ୍ରରେ, ସରି, ପାତ୍ରରେ ପ୍ରାୟ ସମାନ ସଂଖ୍ୟକ ପତ୍ର ଥିବା ଗୋଟିଏ ଲେଖାଏଁ ଉଦ୍ଭିଦ ନିଅ, ବୁଝିଲା କି? ଦୁଇଟା କୁଣ୍ଡରେ ଅଲଗା ଅଲଗା ନିଅ। ଗୋଟିଏ କୁଣ୍ଡକୁ ଅତି କମ୍ରେ 72 ଘଣ୍ଟା ସୂର୍ଯ୍ୟକିରଣ ପଡ଼ୁଥିବା ସ୍ଥାନରେ ରଖ, ଆଉ ଗୋଟିଏକୁ ସେତିକି ସମୟ ସୂର୍ଯ୍ୟକିରଣ ଆଦୌ ପଡ଼ୁନଥିବା ଅନ୍ଧାରିଆ ଜାଗାରେ ନେଇ ରଖିବ। ତ 72 ଘଣ୍ଟା ପରେ ଉଭୟ ଗଛର 5ଟି କରି ପତ୍ର ଛିଣ୍ଡେଇ ନେଇ ପୃଥକ ଭାବରେ ସ୍ପିରିଟ୍ରେ ବୁଡ଼େଇ ରଖ, ଯେପରି ପତ୍ରର ସବୁଜ ରଙ୍ଗଟା ବାହାରି ଯାଇ ପତ୍ର ଗୁଡ଼ିକ ସବୁ କ'ଣ ହେଇଯିବ? ଫିକା ଦେଖାଯିବ। ତ ଦେଖ, ଉଭୟରୁ ତ ପତ୍ର ନେଇଛ, ବୁଝିଲା କି? ତ ଯଦି ତୁମେ ମାନେ 72 ଘଣ୍ଟା ଅଲରେଡ଼ି ରଖିସାରିଲଣି, ଏଇଠି ଗୋଟେ ବେଶୀ କମନ୍ ଆଇଡ଼ିଆ ଖଟାଅ। ଯଦି 72 ଘଣ୍ଟା କୌଣସି ଜିନିଷକୁ ମାନେ ଗଛଟାକୁ ଅନ୍ଧାରରେ ରଖାଯାଏ ବା ଆଲୋକ ପଡ଼ୁନଥିବା ଜାଗାରେ ରଖାଯାଏ, ତେବେ କ'ଣ ହେବ? ନିଶ୍ଚିତ ଭାବରେ ସେଥିରେ ଆଲୋକ ଶୋଷଣ ପ୍ରକ୍ରିୟା ହୋଇପାରିବ ନାହିଁ କିମ୍ବା ଗଛ ସେ ଜାଗାରେ ଖାଦ୍ୟ ପ୍ରସ୍ତୁତ କରିପାରିବ ନାହିଁ, ବୁଝିପାରୁଛ? ତ ଯଦି ଗୋଟେ ପତ୍ରରେ ଖାଦ୍ୟ ପ୍ରସ୍ତୁତ ନ ହୋଇପାରିଲା, ତାହେଲେ ସେଠି କ'ଣ ହେବ ନା ମଣ୍ଡଦ ତିଆରି ହୋଇପାରିବ ନାହିଁ। ମଣ୍ଡଦ କ'ଣ ପିଲାମାନେ? ନା ଯେତେବେଳେ ଗଛ ଖାଦ୍ୟ ପ୍ରସ୍ତୁତ କରୁଛି, ପ୍ରଥମେ ସେ ତାକୁ ଗ୍ଲୁକୋଜ୍ ଆକାରରେ ତିଆରି କରେ। ଗ୍ଲୁକୋଜ୍ଟା ପରବର୍ତ୍ତୀ ସମୟରେ ମଣ୍ଡଦକୁ କନଭର୍ଟ ହୁଏ, ଅର୍ଥ ଗ୍ଲୁକୋଜ୍ ମାନଙ୍କର ସମାହାରକୁ ମଣ୍ଡଦ କୁହାଯାଏ, ବୁଝିଲା କି? ତ ପତ୍ର ତ ପ୍ରଥମେ ଯେତେବେଳେ ଖାଦ୍ୟଟା ତିଆରି କରେ, ସେଇଟା ଗ୍ଲୁକୋଜ୍ ଫର୍ମାଟ୍ରେ ଥାଏ। ତାପରେ ସେ ଗ୍ଲୁକୋଜ୍ ମାନଙ୍କର କମ୍ବିନେସନ୍ରେ ମଣ୍ଡଦଟା ହେଇଯାଏ। ତ ସେ ଯେଉଁ ମଣ୍ଡଦ ଯେଉଁଠି ଥାଏ, ସେଇଟା କ'ଣ ହେବ ନା ଯଦି ତୁମେ ତାକୁ ପୁଣି ନେଇକି ଆୟୋଡ଼ିନ୍ ଦ୍ରବଣରେ ବୁଡ଼େଇବ, ଆୟୋଡ଼ିନ୍ ଦ୍ରବଣ ତୁମେ ପିଲାମାନେ ଜାଣିଥିବ ନିଶ୍ଚିତ ଭାବରେ, ଯେଉଁଟା ଲୁଣରେ ଆମର ଆୟୋଡ଼ିନ୍ ମିଶା ହେଉଛି। ତେଣୁ ଆୟୋଡ଼ିନ୍ ଦ୍ରବଣରେ ଯଦି ତୁମେ ବୁଡ଼େଇ ଦେବ ନେଇକରି ସେ ଯେଉଁ ପତ୍ର ଦୁଇଟାକୁ, ବୁଝିଲା କି? ତ ସୂର୍ଯ୍ୟକିରଣ ଯେଉଁଟା ପଡ଼ିଥିବ, ନିଶ୍ଚିତ ଭାବରେ ଦେଖିବ ସେଇଟା କଲର୍ ପୁଣି ଥରେ ଆସିଯିବ। କିନ୍ତୁ ଯେଉଁଟା ସୂର୍ଯ୍ୟକିରଣ ପଡ଼ିନଥିବ, 72 ଘଣ୍ଟା ଅନ୍ଧାରରେ ଥିବ, ତାର ପତ୍ରଟାକୁ ତୁମେ ଦୁଇଟାକୁ ପକେଇଛ କେଉଁଠି? ଯେଉଁ ଆମର ସ୍ପିରିଟ୍ରେ, ଅର୍ଥାତ୍ ତୁମେ ଆଲକୋହଲରେ ପକାଇପାର। ଆଲକୋହଲ ମଧ୍ୟ ଗୋଟେ ପ୍ରକାର ସ୍ପିରିଟ୍, ବୁଝିଲା କି? ତ ଆଲକୋହଲରେ ପକାଇ ସାରିଲା ପରେ ଦେଖିବ ଦୁଇଟା କଲର୍ଲେସ୍ ହେଇଯିବ। ଫୁଟନ୍ତା ମାନେ ଗବ ଗବ ହେଇ ଫୁଟୁଥିବ, ସେଥିରେ ପକାଇଲେ ପତ୍ର ଦୁଇଟା କଲର୍ଲେସ୍ ହେଇଯିବ। କିନ୍ତୁ ଯେତେବେଳେ ତୁମେ ତାକୁ ପୁଣି ଥରେ ସେ ଦୁଇଟା ପତ୍ରକୁ ପୃଥକ ଭାବରେ ଆଣିକି ଆୟୋଡ଼ିନ୍ ଦ୍ରବଣରେ ବୁଡ଼େଇବ, ସେତେବେଳେ କ'ଣ ହେଇଯିବ ନା ଯେଉଁଥିରେ ଆଲୋକ ପଡ଼ିଥିଲା, ତାମାନେ ବୁଝିପାରୁଥିବ ସେଥିରେ ଖାଦ୍ୟ ପ୍ରସ୍ତୁତ ହେଇଥିଲା। ତ ଖାଦ୍ୟ ଯେଉଁଥିରେ ପ୍ରସ୍ତୁତ ହେଇଥିବ, ସେଥିରେ ମଣ୍ଡଦ ଥାଏ, ତେଣୁ ସେ ପୁଣି ଥରେ ରଙ୍ଗ ହେଇଯିବ। କିନ୍ତୁ ଯେଉଁଥିରେ ମାନେ ପଡ଼ିନଥିବ ଆଦୌ ଖରା ବହୁତ ଦିନ, ମାନେ ଯେଉଁ 2-3 ଦିନ ଧରିକି, ତାହେଲେ ସେଥିରେ କ'ଣ ହେବ ନା ପୁଣି ଥରେ ଆଉ ଥରେ ସେ ଗାଢ଼ ନୀଳବର୍ଣ୍ଣ ଯେଉଁଟା କହନ୍ତି, ସେ ରଙ୍ଗ ଆଉ ଆସିପାରିବ ନାହିଁ, ବୁଝିପାରୁଛ ନା ନାହିଁ? ତ ଏମିତି କିଛି ତୁମେ ପାଇବ। ଆଗକୁ ଆମେ ସେଇଟା ହିଁ ପଢ଼ିବା। ଦେଖ କ'ଣ ଲେଖା ହେଇଛି, ଯେଉଁ କୁଣ୍ଡରେ ସୂର୍ଯ୍ୟକିରଣ ପଡ଼ିନଥିଲା, ତାକୁ 3-4 ଦିନ ସୂର୍ଯ୍ୟକିରଣ ପଡ଼ୁଥିବା ସ୍ଥାନରେ ପୁଣି ରଖ, ବୁଝିଲା କି? ସେତେବେଳେ ତ ତା'ର ମଣ୍ଡଦ ତିଆରି ହେଇପାରିନଥିଲା। ତାପରେ ପୁଣି ଥରେ ତାକୁ ମାନେ ସୂର୍ଯ୍ୟକିରଣରେ ରଖ ଏବଂ ପୂର୍ବପରି ତାର ପତ୍ରକୁ ସ୍ପିରିଟ୍ରେ ଭଲ ଭାବରେ ଭଲ କରି ବୁଡ଼େଇ ରଖ। ତାହେଲେ ପରେ ପୁଣି ଆୟୋଡ଼ିନରେ ପକାଅ, ଦେଖିବ ତାହେଲେ କ'ଣ ହେବ, ଏବେ ପୁଣି ସେ କଲର୍ ଆସିଯିବ, ବୁଝିଲା କି? ଦେଖ କ'ଣ ହେଉଛି ନା ଆୟୋଡ଼ିନ୍ ଦ୍ରବଣରେ ବୁଡ଼େଇବାରୁ କ'ଣ ହେଲା? ସୂର୍ଯ୍ୟକିରଣ ପଡ଼ିଥିବା ପତ୍ରର ରଙ୍ଗ କିପରି ହେଲା? ନିଶ୍ଚିତ ଭାବରେ ତୁମେ ଦେଖିବ। ଏଇଟା ତ ତୁମ ପାଇଁ ଗୋଟେ ପର୍ଯ୍ୟବେକ୍ଷଣ। ନିଶ୍ଚିତ ଭାବରେ ଏଇଟା ତୁମ ଶିକ୍ଷକଙ୍କ ଉପସ୍ଥିତିରେ ତୁମେ ଏଇଟାକୁ କରିବା ଦରକାର। ଆମ ପାଖରେ ତ ସେମିତି କିଛି ଯନ୍ତ୍ର ନାହିଁ, ବୁଝିଲା କି? ସୂର୍ଯ୍ୟକିରଣ ପାଇନଥିବା ପତ୍ରର ରଙ୍ଗ କିପରି ହେଲା? ଦେଖିବ, ଦୁଇଟାକୁ ଯେତେବେଳେ ଆୟୋଡ଼ିନ୍ ବୁଡ଼େଇବ, ମୁଁ ତୁମକୁ ଅଲରେଡ଼ି କହିସାରିଛି, ଯେଉଁଟା ଖରା ପାଇଛି ବା ସୂର୍ଯ୍ୟକିରଣ ପାଇଥିବା ପତ୍ର ନିଶ୍ଚିତ ଭାବରେ କ'ଣ ହେଇଯିବ? ପୁଣି ଥରେ ଯେଉଁ ନୀଳବର୍ଣ୍ଣ ହେଇଯିବ। କିନ୍ତୁ ଯେଉଁଟା ନ ପାଇଛି ଖରା, ସେଠି ମଣ୍ଡଦ ତିଆରି ହେଇପାରିନଥିବ, ସେଥିପାଇଁ ସେ ନୀଳବର୍ଣ୍ଣ ହେବ ନାହିଁ, ବୁଝିଲା? ସୂର୍ଯ୍ୟକିରଣ ପାଇନଥିବା ଗଛକୁ ସୂର୍ଯ୍ୟକିରଣରେ ରଖ, ତାର ପତ୍ରକୁ ପୂର୍ବ ପରି ପରୀକ୍ଷା କରିବାକୁ କ'ଣ ହେଲା ନା ପୁଣି ଥରେ ମାନେ କ'ଣ ଅଛି, ରଙ୍ଗ ହେଇଯିବ ନା ନାହିଁ?
ତାହେଲେ କେଉଁ ଉପାଦାନ ସହିତ ଆୟୋଡ଼ିନ୍ ମିଶିଲେ ନୀଳବର୍ଣ୍ଣ ହୁଏ? ତାହେଲେ ନିଶ୍ଚିତ ଭାବରେ ତୁମେ ଦେଖି ଜାଣିପାରୁଥିବ ବା ଆମେ ଯେଉଁ ଏକ୍ଜାମ୍ପଲ୍ଟା ନେଲେ ତାକୁ ପରୀକ୍ଷା କରି ଦେଖିଲେ ସେଇଟା କ'ଣ ହେଉଛି ନା ଯେଉଁ ଜାଗାରେ ଖାଦ୍ୟ ପ୍ରସ୍ତୁତ ହେଇପାରିଥିବ ସେ ଜାଗାରେ ମଣ୍ଡଦ ତିଆରି ହେଇଥିବ ଆଉ ସେଇ ଜାଗା ହିଁ ନୀଳ ପଡ଼ିବ। ବୁଝିପାରୁଛ ନା ନାହିଁ? ତୁମେ ଲାଲ, ହଳଦିଆ କିମ୍ବା ଧୂସର ପତ୍ରର ଗଛ ଦେଖିଥିବ, ବିଭିନ୍ନ କଲର୍ର ସବୁ ଗଛ। ତୁମ ମନରେ ପ୍ରଶ୍ନ ଆସୁଥିବ, ଏହି ପତ୍ର ଗୁଡ଼ିକ ଆଲୋକ ଶୋଷଣ ହୁଏ କି ନାହିଁ? ପ୍ରକୃତରେ କ'ଣ ହୁଏ ନା ଏପରି ଅନ୍ୟ ରଙ୍ଗ ପତ୍ରରେ ସବୁଜ କଣା ସହିତ ଅନ୍ୟ ରଙ୍ଗର କଣିକା ଥିବାରୁ ସେହି ପତ୍ର ଅନ୍ୟ ରଙ୍ଗର ଦେଖାଯାଏ। ବୁଝିଲା କି? ତ ମୁଁ ତୁମକୁ କେତେଟା ପତ୍ର ଦେଖାଉଛି, ସେଇଟା ଦେଖି ତୁମେ ଜାଣିପାରିବ। ତ ପିଲାମାନେ, ଏବେ ଏଇ ଚିତ୍ରକୁ ଦେଖି ତୁମେ ଟିକେ ଅନୁମାନ ଲଗାଅ। ଏମିତି ବହୁତ ଗଛ ତୁମେ ନିଶ୍ଚିତ ଭାବରେ ଦେଖିଥିବ। ଏ ଗଛରେ କ'ଣ ହୁଏ ନା, ଏଇ ଗୋଟେ ଇମେଜକୁ ମୁଁ ଦେଖାଉଛି, ଦେଖ। ଏ ଗଛରେ କ'ଣ ହୁଏ ନା, ଦେଖ, କିଛି କିଛି ଜାଗାରେ ଗ୍ରୀନ୍ ଗ୍ରୀନ୍ ଅଛି ଆଉ କିଛି ଜାଗାରେ ରଙ୍ଗୀନ ହେଇଛି। ବୁଝିପାରୁଛ? ତ ତୁମେମାନେ ଏମିତି ବୁଝିପାରିବ, ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି ବା ସବୁଜ ରଙ୍ଗର ଦେଖାହେଉଛି ସେ ଜାଗାରେ କ'ଣ ହେଉଛି ନା ଆଲୋକ ଶୋଷଣ ପ୍ରକ୍ରିୟାଟା ହେଇପାରୁଛି। କିନ୍ତୁ ଏଇ ଯେଉଁ ୟେଲୋ ଦେଖାହେଉଛି କିମ୍ବା ରେଡ଼୍ ଦେଖାହେଉଛି, ବୁଝିଲା କି, ଆଉ ଯେକୌଣସି କଲର୍ ଦେଖାହେଉଛି, ସେଠି ଆଲୋକ ଶୋଷଣ ପ୍ରକ୍ରିୟା ହେବାର କିଛି ବ୍ୟବସ୍ଥା ନଥାଏ। ଅର୍ଥାତ୍ ସେଠି କ୍ଲୋରୋଫିଲ୍ ନଥାଏ, ଯେଉଁଟାକୁ ଆମେ ସବୁଜ କଣିକା ବୋଲି କହୁଛୁ। ତ ଯେହେତୁ ସବୁଜ କଣିକା ନଥାଏ, ସେଥିପାଇଁ ସେ ଜାଗାରେ ଖାଦ୍ୟ ପ୍ରସ୍ତୁତ ହୋଇପାରେ ନାହିଁ। ତାହେଲେ ଏ ଜାଗା ପୁଣି ମେଣ୍ଟେନ୍ କେମିତି ହୁଏ ନା, ଏଇ ଯେଉଁ ଜାଗାରେ ଆଲୋକ ଶୋଷଣ ପ୍ରକ୍ରିୟା ହେଇପାରୁଛି ବା ଯେଉଁଟା ଆମକୁ ସବୁଜ ସବୁଜ ଦେଖାଯାଉଛି, ବୁଝିଲା କି, ସେଇ ଜାଗାରେ ହିଁ କେବଳ ଆଲୋକ ଶୋଷଣ ପ୍ରକ୍ରିୟା ହେଇପାରେ। ବାକି ଆଉ ଏଗୁଡ଼ା ଜାଗାରେ ସବୁ ଆଲୋକ ଶୋଷଣ ପ୍ରକ୍ରିୟା ହେଇପାରେ ନାହିଁ। ସେଥିପାଇଁ ଯଦି ମନେକର ମୁଁ ଏଇ ପତ୍ରର ଗୋଟେ ଏକ୍ଜାମ୍ପଲ୍ ନେଉଛି, ଏଇଟା ଗୋଟେ ଚିତ୍ର ଦେଖ, ଏଇଟା ମନେକର ଗୋଟେ ଏକ୍ଜାମ୍ପଲ୍ ନେଉଛି। ତ ଯଦି ମୁଁ ଆକୁ ନେଇ ଫୁଟନ୍ତା ସୁରସାରରେ ପକାଇବି ବା ଆଲକୋହଲରେ ପକାଇବି ବା ତୁମେ ଯେଉଁ ସ୍ପିରିଟ୍ କହୁଥିଲ ତା ଦେହରେ ପକାଇବ, ତାହେଲେ କ'ଣ ହେବ ନା ଏ ପତ୍ରଟା ପୁରା ଫେଡ଼ଅପ୍ ହେଇଯିବ। ବୁଝିଲା କି? ସମ୍ପୂର୍ଣ୍ଣ ଭାବରେ ଫେଡ଼ଅପ୍ ହେଇଯିବ। ଫେଡ଼ଅପ୍ ହେଇଗଲେ ତୁମେ ଯଦି ଆକୁ ନେଇକି ପରୀକ୍ଷା କରି ଦେଖିବ, ପୁଣି ଥରେ ଆୟୋଡ଼ିନରେ ମାନେ ମିଶାଇବ ଦ୍ରବଣରେ, ତାହେଲେ କ'ଣ ହେବ ନା ଏଇ ଯେଉଁ ଜାଗା ଗୁଡ଼ା ଯେଉଁଠିକି ଆମର ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ହେଲା, ତ ଏଇ ଗ୍ରୀନ୍ ଗ୍ରୀନ୍ ଜାଗା ଗୁଡ଼ା ପୁଣି ଥରେ ନୀଳବର୍ଣ୍ଣ ପଡ଼ିଯିବ। ସେଥିରେ ଆମେ ବୁଝିଲେ ଯେ ଯେଉଁ ଜାଗାରେ ମଣ୍ଡଦ ଥାଏ, ସେ ମଣ୍ଡଦ ଗୁଡ଼ାକ ଯେତେବେଳେ ମାନେ ଆୟୋଡ଼ିନ୍ ଦ୍ରବଣର ସଂସ୍ପର୍ଶରେ ଆସନ୍ତି, ସେତେବେଳେ କ'ଣ ହୁଅନ୍ତି, ମାନେ ଗୋଟେ ଘନ ନୀଳ ଭଳିଆ ଦେଖାଯାଆନ୍ତି। ବୁଝିଲା କି? ତେଣୁ ଆମେ ଜାଣିପାରିବା ଏ ଗଛର ଏଇ ପତ୍ରରେ ମାନେ ପତ୍ରରେ ଏଇ ଅଂଶରେ କେବଳ କ'ଣ ହେଉଥିଲା ନା ଆଲୋକ ଶୋଷଣ ପ୍ରକ୍ରିୟା ହେଇପାରୁଥିଲା, ବାକି ଆଉ ଯେଉଁ ଅଂଶ ଅଛି ସେଥିରେ ମାନେ ଆଲୋକ ଶୋଷଣ ପ୍ରକ୍ରିୟା ହେଇପାରୁନଥିଲା। ବୁଝିଲା କି? ତୁମ ଆଖିକୁ ହଠାତ୍ ନ ଦେଖାଗଲେ ମଧ୍ୟ ଏଇ ପତ୍ରଟିକୁ ଦେଖ। ଏଇ ପତ୍ରରେ ଯେମିତି ଦେଖୁଛ ଏ ସବୁ ରେଡ଼୍ ରେଡ଼୍ ଦେଖାଉଥିଲେ ମଧ୍ୟ ପ୍ରକୃତରେ ତା ଭିତରେ ଅଳ୍ପ ପରିମାଣରେ ମଧ୍ୟ ହଉ ପଛକେ କିନ୍ତୁ ଗ୍ରୀନ୍ ପିଗମେଣ୍ଟ ସବୁ ରହିଛି। ବୁଝିପାରୁଛ ନା ନାହିଁ? ତ ଏବେ ଆମେ ବହି ବିଷୟକୁ ଯିବା। ତ ଏଇଠି ବୁଝିପାରିଲ, ତୁମ ମନରେ ପ୍ରଶ୍ନ ଆସୁଥିବ ଏଇ ପତ୍ର ଗୁଡ଼ିକରେ ଆଲୋକ ଶୋଷଣ ହୁଏ କି ନାହିଁ। ପ୍ରକୃତରେ କ'ଣ ହୁଏ ନା ଏପରି ଅନ୍ୟ ରଙ୍ଗ ପତ୍ରରେ ସବୁଜ କଣା ସହିତ ଅନ୍ୟ ରଙ୍ଗର କଣିକା ଥିବାରୁ ସେହି ପତ୍ର ଅନ୍ୟ ରଙ୍ଗର ଦେଖାଯାଏ। କିନ୍ତୁ କ'ଣ ହୁଏ ନା ସବୁଜ କଣା ଥିବାରୁ ପତ୍ର ଗୁଡ଼ିକ ଆଲୋକ ଶୋଷଣ କରି ଶ୍ୱେତସାର ପ୍ରସ୍ତୁତ କରିପାରନ୍ତି। ବୁଝିପାରୁଛ? ଏଇ ଯେଉଁ ପରୀକ୍ଷାଟା କରାଯାଇଥିଲା ଏଠି କ'ଣ ଦିଆହେଇଛି ଦେଖ, ଆଲୋକ ଶୋଷଣରେ ଆଲୋକର ଆବଶ୍ୟକତା ଦେଖାଇବା ଦୁଇଟି ଗଛର ଥିବା କୁଣ୍ଡ। ତ ଏଇଟାକୁ ତୁମେ ଅନ୍ଧାରରେ ରଖିଥିଲ, ଏଇଟାକୁ ଆଲୋକରେ ରଖିବ। ବୁଝିଲା କି? ତ ଏଥିରେ କ'ଣ ହେବ ନା ତୁମେ ଜାଣିପାରିବ ଯେ ଯଦି ଅନ୍ଧାରେ ବହୁତ ଦିନ ଧରି ରଖିଦେବ ଗୋଟେ ଗଛ ମରିଯିବ। କାରଣ ହେଉଛି ଗଛକୁ ମାନେ ମେନ୍ ଇମ୍ପୋର୍ଟାଣ୍ଟ ତା'ର ହେଉଛି ଲାଇଟ୍। ବୁଝିଲା? ତ ଏଠି ଦେଖ, ମାଟିରୁ ଜଳ ଆସିଲା, ଅଙ୍ଗାରକାମ୍ଳ ବାୟୁରୁ ଆସିଲା, ସୂର୍ଯ୍ୟାଲୋକ ଉପସ୍ଥିତିରେ ପତ୍ର କଣିକାରେ ସବୁଜ କଣିକା ଯେଉଁଟା ତୁମକୁ କହିଲି କ୍ଲୋରୋଫିଲ୍, ତା ଭିତରେ କ'ଣ ହେଲା ନା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କଲା କିଏ ସେ ଗଛ, ଆଉ ତା ସହିତ ତାର ଗୋଟେ ବାଇ ପ୍ରଡ଼କ୍ଟ ବାହାରିଲା ଅମ୍ଳଜାନ। ତ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ସେଥିରେ ତୁମେ ବୁଝିପାରିବ। ମନେକର ତୁମ ରୋଷେଇ କାର୍ଯ୍ୟ ପାଇଁ ଯେଉଁ ପନିପରିବା ସବୁ ଆସିଥାଏ ତାକୁ ଯେତେବେଳେ ଆମେ କଟାକଟି କରୁ ସେତେବେଳେ କ'ଣ ହୁଏ ନା ଆମେ ସବୁ ଜିନିଷ ଗୁଡ଼ାକୁ ରୋଷେଇରେ ପକାଉ ନାହିଁ ବା ଆମର ଖାଦ୍ୟ ତିଆରି କରିବାରେ ବ୍ୟବହାର କରୁନାହୁଁ। ସେଥିରୁ କିଛି ଜିନିଷ ଅଛି ଯାହାକୁ ଆମେ ଫୋପାଡ଼ି ଦେଉଛୁ, କାହିଁକି ନା ସେଇଟା ବାଇ ପ୍ରଡ଼କ୍ଟ, ଅର୍ଥ ସେଇଟା ଆମ ପାଇଁ କିଛି ଦରକାର ନାହିଁ। ବୁଝିପାରୁଛ ନା ନାହିଁ? ସେଥିପାଇଁ ଆମେ ତାକୁ କ'ଣ କରୁଛୁ, ଫୋପାଡ଼ି ଦେଉଛୁ। ସେମିତି ଯେତେବେଳେ ଗଛ କ'ଣ କରିବ ନା ସୂର୍ଯ୍ୟାଲୋକ ଉପସ୍ଥିତିରେ ପତ୍ର ସବୁଜ କଣିକାରେ, ପତ୍ରର ସବୁଜ କଣିକାରେ ଯେତେବେଳେ ଆଲୋକ ଶୋଷଣ ପ୍ରକ୍ରିୟା କରି ଖାଦ୍ୟ ପ୍ରସ୍ତୁତ କରିବ, ସେତେବେଳେ ତାର ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରିବା ସହିତ ଅମ୍ଳଜାନଟାକୁ ସେ ବାଇ ପ୍ରଡ଼କ୍ଟ ହିସାବରେ ବାହାର କରିଦେବ। ଅର୍ଥାତ୍ ଯେତେବେଳେ ଏଇ କାମଟା ହେଉଥାଏ ସେତେବେଳେ ତା ଦେହରୁ ଅମ୍ଳଜାନଟା ବାହାରେ। ବୁଝିପାରୁଛ ନା ନାହିଁ? ତ ସେ ଅମ୍ଳଜାନଟା ଯେହେତୁ ତାର ଏତେ ଆବଶ୍ୟକତା ନଥାଏ, ସେ ତାକୁ ଅମ୍ଳଜାନକୁ କେଉଁଠି ଛାଡ଼ିଦିଏ, ଆମର ବାୟୁମଣ୍ଡଳରେ ଛାଡ଼ିଦିଏ। ତ ବାୟୁମଣ୍ଡଳରେ ଛାଡ଼ିଲେ ତୁମେ ଜାଣିଥିବ, ତୁମେ ମଧ୍ୟ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ କଲେକ୍ସନ୍ କରୁଛ। ଅର୍ଥାତ୍ ଯେତେବେଳେ ପ୍ରଶ୍ୱାସ ନେଉଛ ଭିତରକୁ ସେତେବେଳେ ତୁମର ଅମ୍ଳଜାନଟା ଶରୀର ଭିତରକୁ ଯାଉଛି, ଆଉ ଯେତେବେଳେ ନିଶ୍ୱାସ ଛାଡ଼ୁଛ ସେତେବେଳେ ଅମ୍ଳଜାନଟା ଅଙ୍ଗାରକାମ୍ଳଟା କ'ଣ ହେଉଛି, ବାହାରି ଆସୁଛି। ବୁଝିପାରୁଛ ନା ନାହିଁ? ତାହେଲେ ଉପରେ ଦିଆଯାଇଥିବା ପ୍ରକ୍ରିୟାରେ ଉଦ୍ଭିଦ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ ଏବଂ ଏହାପରେ ସଞ୍ଚିତ ହୋଇ ମଣ୍ଡଦରେ ପରିଣତ ହୁଏ। ପିଲାମାନେ ଏଥର ବୁଝିପାରିଲ ମଣ୍ଡଦ ଯେଉଁ କଥା ମୁଁ କହୁଥିଲି ପୂର୍ବରୁ, ଜଷ୍ଟ ଏବେ ସେ କଥା କୁହାହେଲା। ତ କ'ଣ ହେଇଛି ନା ପ୍ରଥମେ ମାନେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହେବ, ଯେଉଁଟା ଆମର ଗଛ ତିଆରି କରୁଛି ବା ତା ପତ୍ର ଯେଉଁ ଖାଦ୍ୟଟା ତିଆରି ହେଉଛି ସେଇଟା ପ୍ରଥମେ ଶ୍ୱେତସାର ଜାତୀୟ ଖାଦ୍ୟରେ ତିଆରି ହେଉଛି। କିନ୍ତୁ ଏହା ପରେ ପରେ କ'ଣ ହେବ ନା ସଞ୍ଚିତ ହୋଇକରି ମଣ୍ଡଦ ଆକାରରେ ରହିବ। ବୁଝିପାରୁଛ କି? ଏହା ସାରା ଜୀବଜଗତ ପାଇଁ ଖାଦ୍ୟ ହୁଏ। ତେଣୁ ତୁମେ ଯେଉଁ ଗଛ ପତ୍ର ଖାଅ, ତାର ଫଳ ଖାଅ, ଫୁଲ ଖାଅ କିମ୍ବା ତାର ଯେଉଁ କାଣ୍ଡ ଖାଉଛ, ବିଭିନ୍ନ ପ୍ରକାର ଗଛର ଅଂଶକୁ ଖାଉଛ, ତା ଅର୍ଥ ହେଉଛି ସେଥିରେ ସବୁ ମଣ୍ଡଦ ଷ୍ଟୋର ହେଇକି ରହିଛି। ବୁଝିପାରୁଛ ନା ନାହିଁ?
ଏହା ବ୍ୟତୀତ ଆଲୋକ ଶୋଷଣରେ ଅମ୍ଳଜାନ ନିର୍ଗତ ହୁଏ। ଏଇଠି ତ ତୁମେ ଦେଖିଲ ଅମ୍ଳଜାନଟା ବାହାରିଛି, ତେଣୁ ନିର୍ଗତ ହେବା ଅର୍ଥ ହେଉଛି ବାହାରିବା, ବୁଝିଲା କି? ସେଇ ଅମ୍ଳଜାନ କ'ଣ କରନ୍ତି ନା ସମସ୍ତ ଜୀବଜଗତ ଶ୍ୱାସକ୍ରିୟାରେ ବିନିଯୋଗ କରନ୍ତି। ତ ଗଛ ଆମକୁ କ'ଣ ଦେଲା ନା ଖାଦ୍ୟ ତିଆରି କରି ତା ନିଜ ଶରୀରରେ ସଞ୍ଚୟ କରି ରଖିଲା, ଆମେ ତାକୁ ଖାଦ୍ୟ ହିସାବରେ ଗ୍ରହଣ କରିପାରିଲେ, ଆଉ ତା ସହିତ ମଧ୍ୟ ମାନେ କିଛି ଅମ୍ଳଜାନ ମଧ୍ୟ ଦେଲା, ଯାହାଫଳରେ କି ଆମେ ତାକୁ ଶ୍ୱାସକ୍ରିୟାରେ ବିନିଯୋଗ କଲେ। ବୁଝିପାରୁଛ ନା ନାହିଁ? ତାହେଲେ ଆମେ ଏବେ ଜାଣିଲେ ଯେ ସବୁଜ ଉଦ୍ଭିଦ ସମଗ୍ର ଜୀବଜଗତକୁ କେବଳ ଖାଦ୍ୟ ଯୋଗାଇ ନଥାଏ, ବରଂ ଖାଦ୍ୟ ସହିତ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ମଧ୍ୟ ଯୋଗାଏ। ତେଣୁ ବୃକ୍ଷରୋପଣ କରି ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ସମସ୍ତେ ଧ୍ୟାନ ଦେବା ଉଚିତ। ତ ତୁମେ ଜାଣିଥିବ ପ୍ରତିବର୍ଷ ସବୁବେଳେ କୁହାହେଉଛି ଗ୍ଲୋବାଲ୍ ୱାର୍ମିଂ କୁହା ମାନେ ହେଉଛି ବା ବିଶ୍ୱତାପନ ସୃଷ୍ଟି ହେଉଛି, ଅଧିକ ପରିମାଣରେ ଗରମ ହେଉଛି। ତ ଏଇଟା କାହିଁକି ହେଉଛି? ଏଇଟା ହେଉଛି କେବଳ ଗଛମାନଙ୍କର ଅନୁପସ୍ଥିତ। ଗଛମାନେ ଯେତେ ପରିମାଣରେ କଟା ହେବେ, ତାହେଲେ ତୁମେ ଜାଣିବ ଜଳ ଯେଉଁ ଗଛଟା ବାଷ୍ପ କରିକିରି ଜଳ ଗୁଡ଼ାକୁ ବାୟୁମଣ୍ଡଳରେ ମିଶାଉଛି, ତା ସହିତ ଅମ୍ଳଜାନକୁ ମିଶାଉଛି, ତାହେଲେ ଏଥିରେ କ'ଣ ହେବ ନା ପରିବେଶଟା ଥଣ୍ଡା ରହିବ। କିନ୍ତୁ ଏବେ ଧୀରେ ଧୀରେ କ'ଣ ହେଉଛି ନା ଯେହେତୁ ଗଛମାନଙ୍କର ସଂଖ୍ୟା କମି ଆସିଲାଣି, ସେଥିପାଇଁ ସେମାନଙ୍କର ଯେଉଁ ଜଳ ଯେଉଁ ପରିମାଣରେ ବାୟୁମଣ୍ଡଳରେ ମିଶିବା କଥା ତାହା ମିଶି ପାରୁନାହିଁ, ଆଉ ଯାହାଫଳରେ କି ଆମକୁ ଗରମ ଅନୁଭୂତି ହେଉଛି। ବୁଝିପାରୁଛ ନା ନାହିଁ ପିଲାମାନେ? ସମସ୍ତେ ନିଶ୍ଚିତ ଭାବରେ ଗଛ ଲଗାଇବ, ଆଉ ଯେଉଁମାନେ ଗଛ ଲଗାଇବାକୁ ପସନ୍ଦ କର ବା ଭଲ ପାଅ, ନିଶ୍ଚିତ ଭାବରେ କମେଣ୍ଟ କରି ମୋତେ ଜଣାଇବ, ବହୁତ ଖୁସି ଲାଗିବ। ସବୁଜ ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟାରେ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିପାରୁଥିବାରୁ ସେମାନଙ୍କୁ ସ୍ୱଭୋଜୀ ବା ସ୍ୱପୋଷୀ କୁହାଯାଏ। ତୁମେ ଏଥିରୁ ବୁଝିଲ ଯେ ସବୁଜ ଉଦ୍ଭିଦ କାହାରି ଉପରେ ନିର୍ଭର କରେ ନାହିଁ, ତା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ସେଥିପାଇଁ ତାକୁ ଆମେ କ'ଣ କହିବା? ସ୍ୱଭୋଜୀ ବା ସ୍ୱପୋଷୀ କୁହାଯାଏ। ବୁଝିଲା କି? ତ ଆଲୋକ ଶୋଷଣ କରିପାରୁନଥିବା କେତେକ ଉଦ୍ଭିଦ ଅଛନ୍ତି, ଅଣୁଜୀବ ଅଛନ୍ତି, ଆଉ ସମସ୍ତ ପ୍ରାଣୀକୁ ପରଭୋଜୀ କୁହାଯାଏ। ବୁଝିପାରିଲ? ତ ଆଉ ଯେଉଁମାନେ ସବୁ ସେ ଯେଉଁ ଆଲୋକ ଶୋଷଣ କରିପାରିବେ ନାହିଁ, ତାହେଲେ ସିଏ ବି ତ ପୁଣି ଖାଇ ବି ବଞ୍ଚିବେ ନା ନାହିଁ? ସେଥିପାଇଁ ସେମାନେ କ'ଣ କରନ୍ତି ନା ପରଭୋଜୀ, ଅର୍ଥ ସେମାନେ ଅନ୍ୟମାନଙ୍କ ଉପରେ ଡିପେଣ୍ଡ କରି ରୁହନ୍ତି। ଅନ୍ୟ ବୋଇଲେ ବେସିକାଲି ଆମେ କାହା ଉପରେ ଡିପେଣ୍ଡ କରୁ? ବୃକ୍ଷମାନଙ୍କ ଉପରେ ଡିପେଣ୍ଡ କରିଥାଉ। ବୁଝିଲା କି? ତ ତୁମ ପାଇଁ କାମ ଯେଉଁ ଦିଆହେଇଛି 5.5, ସେଇଟା କ'ଣ ଦିଆହେଇଛି ଦେଖ। ସାଙ୍ଗମାନଙ୍କ ସହିତ ମିଶି ଶିକ୍ଷକଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟ ନିକଟରେ ଥିବା ବଗିଚା, ପାର୍କ ବା ଗଛଲତା ଗୁଡ଼ିକ ସ୍ଥାନକୁ ଯାଅ। ସେଠାରେ ବିଭିନ୍ନ ପ୍ରକାର ଗଛକୁ ସବୁ ଚିହ୍ନ, ସେମାନଙ୍କ ନାମ ଲେଖ। ନ ଜାଣିପାରିଲେ ଶିକ୍ଷକଙ୍କୁ ପଚାରି ଏକ ବିବରଣୀ ପ୍ରସ୍ତୁତ କର। ତ ପିଲାମାନେ, ଶିକ୍ଷକଙ୍କ ତତ୍ତ୍ୱାବଧାନ ଅର୍ଥ ହେଉଛି ମାନେ ଶିକ୍ଷକ ଥିବା ଅବସ୍ଥାରେ ହିଁ ତୁମେ ସେଇ କାର୍ଯ୍ୟଟା କରିବ, ନଚେତ୍ କ'ଣ ହେବ ନା ସେଥିରେ ତୁମର ଭୁଲଭାଲ ହେଇପାରେ, ଯାହାଫଳରେ କି ଅନ୍ୟମାନଙ୍କୁ କ୍ଷତି ସହିବାକୁ ପଡ଼ିବ। ବୁଝିଲା କି? ତ ଯେକୌଣସି ଜାଗାରେ ତୁମକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିବ, ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଯାଅ, ସେତେବେଳେ କ'ଣ ହେବ ନା ତୁମେ ଶିକ୍ଷକଙ୍କ ସହିତ ହିଁ ରହିବ। ବୁଝିଲା କି? ତ ଏବେ ପିଲାମାନେ ଦେଖ, ଆମେ ସବୁଠୁ ଇମ୍ପୋର୍ଟାଣ୍ଟ ବିଷୟ ପଢ଼ିବାକୁ ଯାଉଛୁ। ଏଇଟା ହେଉଛି most important part of this chapter. ବୁଝିଲା କି? ଉଦ୍ଭିଦରେ ଶ୍ୱେତସାର ବ୍ୟତୀତ ଅନ୍ୟ ଖାଦ୍ୟ ପ୍ରସ୍ତୁତ ହୁଏ। ତ ଏଇଟାକୁ ପିଲାମାନେ ସାଧାରଣତଃ ବୁଝିପାରନ୍ତି ନାହିଁ, ବା କୌଣସି ପ୍ରକାର ଯଦି କିଛି ଅସୁବିଧା ହୁଏ ତାହେଲେ ସେମାନଙ୍କୁ ଫିଲ୍ ହୁଏ ଯେ ଏଇ ଜିନିଷଟା ଟିକେ ଡିଫିକଲ୍ଟ ଲାଗୁଛି। କିନ୍ତୁ ପ୍ରକୃତରେ ଏଟାରେ ଡିଫିକଲ୍ଟି କିଛି ନାହିଁ। ଯେଉଁଟା ବି ବୁଝେଇବି ତାକୁ ଭଲସେ ଟିକେ ମନ ଦେଇ ଶୁଣିବ, ଆଉ ଭିଡ଼ିଓଟିକୁ ସ୍କିପ୍ କରିବ ନାହିଁ ଏଇ ସମୟରେ, କାହିଁକିନା ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଏଇଟା। ଦେଖ କ'ଣ ହେଉଛି, ଯେଉଁ କୁହାହେଇଛି ଉଦ୍ଭିଦରେ ଶ୍ୱେତସାର ବ୍ୟତୀତ ଅନ୍ୟ ଖାଦ୍ୟ ମଧ୍ୟ ପ୍ରସ୍ତୁତ ହୁଏ। ତ ପିଲାମାନେ, ମୁଁ ତୁମକୁ କହିଥିଲି ଆମର ବେସିକାଲି ଖାଦ୍ୟଟା ହେଉଛି ପୁଷ୍ଟିସାର, ସ୍ନେହସାର, ଆଉ ଗୋଟେ ହେଉଛି ଶ୍ୱେତସାର। ବୁଝିଲା? ଆଉ ଜୀବସାର ଆଉ ଖଣିଜ ଲବଣ ଏ ତ ସବୁ ଅଛି। ବାକି ଆମର ମେନ୍ କଥା ହେଉଛି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର। ବୁଝିଲା କି? ତ ଶ୍ୱେତସାର ପିଲାମାନେ ଯେଉଁଟା ଆମର ତିଆରି ହେଲା, ଗଛ କେମିତି ତିଆରି କଲା? ତୁମେ ଦେଖିଥିବ ଅଙ୍ଗାରକାମ୍ଳ ଗ୍ୟାସ୍କୁ ହେଲା ବ୍ୟବହାର କରି, ଜଳକୁ ବ୍ୟବହାର କରି ସୂର୍ଯ୍ୟାଲୋକ ଉପସ୍ଥିତିରେ କ୍ଲୋରୋଫିଲ୍ କ'ଣ କରେ ନା ଶ୍ୱେତସାର ଜାତୀୟ ଖାଦ୍ୟଟା ପ୍ରସ୍ତୁତ କରିଦିଏ। ବୁଝିପାରୁଛ ନା ନାହିଁ? କିନ୍ତୁ ତା ବାଦେ ଯେଉଁଟା ଆମର ସ୍ନେହସାର ରହିଲା, ସେଇଟା ମଧ୍ୟ ଏଇ ଯେଉଁ ଶ୍ୱେତସାରରେ ଯାହା ଯାହା ସବୁ ଜିନିଷ ଅଛି ବା ଉପାଦାନ ସବୁ ଅଛି, ସେଗୁଡ଼ାକ ବ୍ୟବହାର ହେଇକି ସ୍ନେହସାର ତିଆରି କରିହେବ। କିନ୍ତୁ ସେଇମାନଙ୍କୁ ଯେଉଁଟା ଆମର ମାନେ ଶ୍ୱେତସାରରୁ ବାହାରୁଛି, ସେଥିରେ ସ୍ନେହସାର କରାଯାଉଛି ବୋଲି ବା ତିଆରି କରାଯାଇପାରିବ ବୋଲି ପୁଷ୍ଟିସାର କିନ୍ତୁ ସେଇଥିରୁ ତିଆରି ହେଇପାରିବ ନାହିଁ। କେଉଁଟା ନା ଗଛ ଯେଉଁଟା ଆମର ଶ୍ୱେତସାର ପ୍ରସ୍ତୁତ କରୁଛି ଖାଦ୍ୟ ହିସାବରେ, ସେ କ'ଣ କରୁଛି ନା ପୁଷ୍ଟିସାରକୁ କିନ୍ତୁ ସେମିତି ହଠାତ୍ ତିଆରି କରିପାରିବ ନାହିଁ। ତ ପୁଷ୍ଟିସାର ତିଆରି କରିବା ପାଇଁ ଗୋଟେ ବହୁତ ବଡ଼ ପ୍ରୋସେସ୍ ଅଛି। ତ ମାନେ ସେ ପ୍ରୋସେସ୍ଟାକୁ ଟିକେ ବୁଝିଗଲେ ତୁମକୁ ବହୁତ ଭଲ ଲାଗିବ। ଭଲସେ ଟିକେ ଶୁଣ। କ'ଣ ହେଉଛି ନା ସ୍ନେହସାର ଆଉ ଜୀବସାରରେ ଉଦ୍ଜାନ, ଅମ୍ଳଜାନ ଆଉ ଅଙ୍ଗାରକ ଏହି ଏବଂ ଶକ୍ତି ବ୍ୟବହାର ହୁଏ। ବୁଝିଲା? ସ୍ନେହସାର ଆଉ ଗୋଟେ ହେଉଛି ଜୀବସାରରେ କ'ଣ ହୁଏ ନା ଉଦ୍ଜାନ, ଅମ୍ଳଜାନ, ଅଙ୍ଗାରକ ଆଉ ଗୋଟେ ହେଉଛି ଶକ୍ତି ବ୍ୟବହାର ହୁଏ। ତେଣୁ ଏଇସବୁ ଜିନିଷ ମିଳିଯାଉଛି କେଉଁଥିରୁ? ଆଲୋକ ଶୋଷଣରୁ ସୃଷ୍ଟି ହେଉଥିବା ଶ୍ୱେତସାର ଜାତୀୟ ପଦାର୍ଥର ବିପଚନ ପ୍ରକ୍ରିୟାରୁ, ବା ତାକୁ ଆମେ ଯେଉଁଟା ଭାଙ୍ଗିଯିବା ପ୍ରକ୍ରିୟା କହୁଛୁ। ବୁଝିଲା? ସେଥିରୁ କ'ଣ ହେଉଛି ନା ବିଭିନ୍ନ ଉପାୟରେ ସ୍ନେହସାର ଆଉ ଜୀବସାର ସୃଷ୍ଟି ହେଇଯାଆନ୍ତି। ବୁଝିପାରିଲେ? କେଉଁଥିରୁ ନା ଶ୍ୱେତସାରରୁ। କିନ୍ତୁ ପୁଷ୍ଟିସାରରେ ଯବକ୍ଷାରଜାନ ଥାଏ। ମାନେ ପୁଷ୍ଟିସାର ତିଆରି ହେବା ପାଇଁ ହେଲେ ତା ପାଇଁ ଗୋଟେ ଏକ୍ସଟ୍ରା ଜିନିଷ ଦରକାର, ଯେଉଁଟାକୁ ଆମେ ଇଂଲିଶରେ ନାଇଟ୍ରୋଜେନ୍ କହୁ ଆଉ ଓଡ଼ିଆରେ ତାକୁ ଯବକ୍ଷାରଜାନ କହୁ। ବୁଝିଲା କି? ତ ପୁଷ୍ଟିସାର ତିଆରି ହେଲା ବେଳେ ଯବକ୍ଷାରଜାନର ଆବଶ୍ୟକତା ରହିଛି। ବୁଝିପାରୁଛ ନା ନାହିଁ? ତେଣୁ ଏଇ ଯେଉଁ ଯବକ୍ଷାରଜାନଟା କ'ଣ ହେଉଛି ନା ତୁମେ ଜାଣିଥିବ ବାୟୁମଣ୍ଡଳରେ ଏହା କେତେ ପରସେଣ୍ଟ ଅଛି? ନିୟର ଆବାଉଟ୍ 78% ଅଛି। ବୁଝିପାରୁଛ ନା ନାହିଁ? ଆମେ ଜାଣୁ ଯେ ବାୟୁମଣ୍ଡଳରେ ପ୍ରାୟ 3/4 ଯବକ୍ଷାରଜାନ ଥିଲେ ମଧ୍ୟ ଏହା କ୍ରିୟାହୀନ ହୋଇଥିବାରୁ ଉଦ୍ଭିଦ ଏହାକୁ ସିଧାସଳଖ ଗ୍ରହଣ କରିପାରେ ନାହିଁ। ତ ପିଲାମାନେ ମନେ ରଖ, 78% ନାଇଟ୍ରୋଜେନ୍ ବା ତାକୁ ଆମେ ଯବକ୍ଷାରଜାନ କହୁଛୁ, ସେ ଗ୍ୟାସ୍ ଆମ ବାୟୁମଣ୍ଡଳରେ ଉପସ୍ଥିତ ଅଛି। କିନ୍ତୁ ଯେଉଁଟା ଆମର ଦରକାର ହେଉଛି ଗଛମାନଙ୍କ ପାଇଁ ଉଦ୍ଜାନ, ସରି, ଯବକ୍ଷାରଜାନର ଯେଉଁ ଆବଶ୍ୟକତା ରହିଛି କ'ଣ ପାଇଁ ନା ପୁଷ୍ଟିସାର ତିଆରି କରିବା ପାଇଁ। କିନ୍ତୁ କ'ଣ ହୁଏ ନା ସେଇଟା ଗଛ ସିଧାସଳଖ ସେ ଯେଉଁ ଯବକ୍ଷାରଜାନକୁ ଗ୍ରହଣ କରିପାରେ ନାହିଁ। କେଉଁଠୁ ନା ବାୟୁମଣ୍ଡଳରୁ। କାହିଁକି ଗ୍ରହଣ କରିପାରେ ନାହିଁ ମୁଁ ତୁମକୁ କହୁଛି, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ତ ମନେକର ପିଲାମାନେ ତୁମେ ସେଉଟିଏ ଖାଇପାରିବ ନା ନାହିଁ? ଗୋଟେ ସେଉ ଖାଇପାରିବ, ଠିକ୍ ଅଛି, କିନ୍ତୁ ଗୋଟିକିଆ ସେଉ ତ ଏକାଥର ଖାଇପାରିବନି, ବୁଝିପାରୁଛ ନା ନାହିଁ? ଠିକ୍ ସେମିତି ଗଛ ତାର ଯବକ୍ଷାରଜାନ ଖାଇବ, ଅର୍ଥ ଯବକ୍ଷାରଜାନ ତାର ଆବଶ୍ୟକତା ଅଛି, ପୁଷ୍ଟିସାର ତିଆରି କରିବା ପାଇଁ ହେଲେ ଯବକ୍ଷାରଜାନର ଆବଶ୍ୟକତା ରହିଛି, କିନ୍ତୁ ଯବକ୍ଷାରଜାନକୁ ସେ ସିଧାସଳଖ ଖାଇପାରିବ ନାହିଁ, ବୁଝିପାରିଲ? ତାହେଲେ ଯବକ୍ଷାରଜାନକୁ କେମିତି ଖାଇବ ନା ଯବକ୍ଷାରଜାନ ହେଉଛି ନାଇଟ୍ରୋଜେନ୍, ତ ତାର ଦୁଇଟା କମ୍ପାଉଣ୍ଡ ଅଛି। ମାନେ ଯଦି ତୁମେ ସେଉକୁ ଯେମିତି ଖାଉଛ, ଭାଙ୍ଗି ଭାଙ୍ଗି ଖାଉଛ, ଛୋଟ ଛୋଟ କରି ଖାଉଛ, ସେମିତି ଯବକ୍ଷାରଜାନକୁ ଯଦି ଛୋଟ ଛୋଟ କରିଦିଆଯାଏ, ଯେମିତି ନାଇଟ୍ରାଇଟ୍ ଆଉ ଗୋଟେ ହେଉଛି ନାଇଟ୍ରେଟ୍, ଯଦି ବି ନ ଦେଇଛି ତୁମେ ଜାଣିଥାଅ, ବୁଝିଲେ କି? ତ ଗୋଟେ ହେଉଛି ନାଇଟ୍ରାଇଟ୍ ଆଉ ଗୋଟେ ହେଉଛି ନାଇଟ୍ରେଟ୍। ତ ସେଇଟା କେଉଁଥିରୁ ତିଆରି ନା ଯବକ୍ଷାରଜାନର ଭାଙ୍ଗିକିରି ସେ ଦୁଇଟା ତିଆରି ହେଇଛି। ତ ଯଦି ସେମିତି ଭାଙ୍ଗି ଦିଆଯାଏ ତାହେଲେ ଗଛ ତାକୁ ବ୍ୟବହାର କରିପାରିବ ପୁଷ୍ଟିସାର ତିଆରି କରିବାରେ, ବୁଝିଲା କି? ତା ଶରୀର ଭିତରକୁ ନେଇଗଲା ପରେ ସେଥିରୁ ସେ ମିକ୍ସ କରି ପୁଣି ଥରେ ଯବକ୍ଷାରଜାନ ପାଇଯିବ ଆଉ ପୁଷ୍ଟିସାର ତିଆରି କରିଦେବ, ବୁଝିପାରୁଛ ନା ନାହିଁ? ତେଣୁ ଏବେ ଆମେ ଜାଣୁ ଯେ ବାୟୁମଣ୍ଡଳରେ ପ୍ରାୟ 3/4 ଯବକ୍ଷାରଜାନ ଥିଲେ ମଧ୍ୟ ଏହା କ'ଣ ଥାଏ ନା କ୍ରିୟାହୀନ ହୋଇଥିବାରୁ ଉଦ୍ଭିଦ ଏହାକୁ ସିଧାସଳଖ ଗ୍ରହଣ କରିପାରେ ନାହିଁ। ଏବେ କହୁଥିଲି ନା ଉଦ୍ଭିଦ ସିଧାସଳଖ ନାଇଟ୍ରୋଜେନକୁ ଗ୍ରହଣ କରିପାରିବ ନାହିଁ, ତାହେଲେ କ'ଣ ହେବ ନା ତେବେ ଏହାକୁ ଉଦ୍ଭିଦ କିପରି ଆହରଣ କରେ? ତାହେଲେ କେତେକ ଜାତିର ବୀଜାଣୁ ଅଛନ୍ତି ବାୟୁମଣ୍ଡଳର ମୁକ୍ତ ଯବକ୍ଷାରଜାନକୁ ପ୍ରାକୃତିକ ଉପାୟରେ ଯବକ୍ଷାରଜାନ ଯୌଗିକରେ ପରିଣତ କରିଦିଅନ୍ତି, ବୁଝିପାରିଲ? ଏବେ ଯେମିତି କହୁଥିଲି, ଯଦି ଆମେ ନାଇଟ୍ରାଇଟ୍ ଆଉ ନାଇଟ୍ରେଟ୍ କରିଦେବା, ସେଇଟା ହେଉଛି ଯବକ୍ଷାରଜାନର ଯୌଗିକ, ବୁଝିପାରିଲ ନା ନାହିଁ? ତ ଯବକ୍ଷାରଜାନ ଯୌଗିକରେ ଯଦି ପରିଣତ କରିଦେବ ତାହେଲେ ଗଛ ତାକୁ ଇଜିଲି ନେଇପାରିବ। ତାହେଲେ ପିଲାମାନେ କଥା ପଡ଼ିଲା ବର୍ତ୍ତମାନ ଯେଉଁ ଯବକ୍ଷାରଜାନ ଯୌଗିକ ରହିଲା ସେଇଟା କେମିତି ତିଆରି ହେବ, ବୁଝିଲା କି? ତ ସେଥିପାଇଁ କ'ଣ ଅଛି ନା ଯେଉଁ କିଛି ମାନେ ଜାତିର ବୀଜାଣୁ ସବୁ ଅଛନ୍ତି ସେମାନେ ଭାଙ୍ଗି ଦିଅନ୍ତି, ବୁଝିଲା କି? ଯବକ୍ଷାରଜାନକୁ ଭାଙ୍ଗିକିରି ଯବକ୍ଷାରଜାନର ଯୌଗିକରେ ପରିଣତ କରିଦିଅନ୍ତି, ଯାହାଫଳରେ କି ଗଛ ତାକୁ କ'ଣ କରେ ନେଇକିରି ତାର ନିଜର କାର୍ଯ୍ୟ ବ୍ୟବହାର କରେ ବା ପୁଷ୍ଟିସାର ତିଆରି କରେ। ତ ଏଇଠି କ'ଣ ଦିଆହେଇଛି, ବୀଜାଣୁମାନଙ୍କର ମୃତ୍ୟୁ ପରେ ମୂଳ ସାହାଯ୍ୟରେ ଜଳ ସହିତ ଏହି ଯବକ୍ଷାରଜାନକୁ ଉଦ୍ଭିଦ ସଂଗ୍ରହ କରେ। ତ ଏଇ ଯେଉଁ ବୀଜାଣୁମାନେ ସବୁ ଭାଙ୍ଗିକି ରଖିଥିଲେ ଯବକ୍ଷାରଜାନ ଯୌଗିକ, ତ ସେମାନଙ୍କ ମଲା ପରେ କ'ଣ ହୁଏ ନା ସେମାନେ ମାଟିରେ ମିଶିଯାଆନ୍ତି। ତେଣୁ ମାଟିରେ ଥିବା ଜଳ ତାକୁ ମିଶେଇକିରି କ'ଣ କରେ ନା ଯେଉଁ ଉଦ୍ଭିଦ ମୂଳ ସାହାଯ୍ୟରେ ସେ ଜଳ ସହିତ ତାକୁ ମିଶେଇକି ସେ ଯେଉଁ ଯବକ୍ଷାରଜାନର ଯେଉଁଟା ଦରକାର ଥିଲା ସେଇଟାକୁ ସେ ଗ୍ରହଣ କରେ, ଉଦ୍ଭିଦ ସଂଗ୍ରହ କରେ, ବୁଝିପାରୁଛ ନା ନାହିଁ? ତ ଏଇଟାକୁ ସଂଗ୍ରହ କରି ସେ ପୁଷ୍ଟିସାର ତିଆରି କରେ। ଏହାଛଡ଼ା ଉଦ୍ଭିଦ ଓ ପ୍ରାଣୀମାନେ ଯେତେବେଳେ ମରିଯାଉଛନ୍ତି ସେମାନଙ୍କ ମଧ୍ୟ ଶରୀର ଭିତରେ ମଧ୍ୟ ଯବକ୍ଷାରଜାନ ଉପସ୍ଥିତ ଅଛି, ବୁଝିଲା କି? ତାହା ପଚିଯାଇ ମାଟିରେ ମିଶେ ଏବଂ ତହିଁରୁ ମଧ୍ୟ ଯବକ୍ଷାରଜାନ ଯୌଗିକ ମାଟିକୁ ଯାଇଥାଏ। ମନେକର ଗୋଟେ ମଣିଷ ମରିଗଲା ବା ଯେକୌଣସି ଜୀବ ଗୋଟେ ମରିଯାଉ, ତାଙ୍କ ଶରୀର ମଧ୍ୟ ଭିତରେ ମଧ୍ୟ ଯବକ୍ଷାରଜାନ ଉପସ୍ଥିତ ଅଛି, ବୁଝିଲା କି? ତ ସେଇ ଯବକ୍ଷାରଜାନଟା ଯେତେବେଳେ ସେ ମାନେ ଜୀବ ମାଟିରେ ମିଶେ ସେତେବେଳେ ମଧ୍ୟ ସେ ଯବକ୍ଷାରଜାନଟା ମାଟିରେ ପୁଣି ମିଶିଯାଏ ଆଉ ଗଛ ତାକୁ ପୁଣି ଥରେ ପୁନର୍ବାର ନେଇ ପୁଷ୍ଟିସାର ତିଆରି କରିବାରେ ସାହାଯ୍ୟ କରେ, ବୁଝିପାରୁଛ ନା ନାହିଁ? ତୁମେ ଏ କଥା ମଧ୍ୟ ଜାଣିଛ ଯେ ଚାଷୀମାନେ ମାଟିରେ ଯେଉଁ ଖତ ଆଉ ସାର ଦିଅନ୍ତି ସେଥିରେ ଯବକ୍ଷାରଜାନ ଆଉ ଖଣିଜ ଲବଣ ମଧ୍ୟ ଥାଏ, ଏଥର ବୁଝିପାରୁଛ ନା ନାହିଁ? ତ ଏମିତି କିଛି ପ୍ରୋସେସ୍ରେ ଗଛ କ'ଣ କରେ, ଯବକ୍ଷାରଜାନକୁ କଲେକ୍ସନ୍ କରେ। ଆଉ ଗୋଟେ ପ୍ରକାର ଏଠି ଲେଖାଯାଇନି, ମୁଁ ତୁମକୁ କହିଦେଉଛି ଯେ ଯେତେବେଳେ ମାନେ ବିଜୁଳି ମାରେ, ଚଡ଼ଚଡ଼ି ମାରେ, ସେଇ ସମୟରେ କ'ଣ ହୁଏ ନା ଯେଉଁ ଏତେ ଜୋର ଲାଇଟନିଂ ହେବା ଦ୍ୱାରା କ'ଣ ହୁଏ ନା ଯେଉଁ ଯବକ୍ଷାରଜାନ ଅଛି ତାହାର ମଧ୍ୟ କିଛି ବିବନ୍ଧନ ହୁଏ, ଆଉ ସେଇଟା ବର୍ଷା ଜଳରେ ଯେତେବେଳେ ମାଟିରେ ଆସି ମିଶେ ତାହା ମଧ୍ୟ ଗଛ ପୁଣି ଥରେ ବ୍ୟବହାର କରିପାରେ, ବୁଝିପାରୁଛ ନା ନାହିଁ? ତେଣୁ ଏଠି ମାନେ ମୁଣ୍ଡାମୁଣ୍ଡି ତୁମକୁ ମନେ ରଖିବାକୁ ପଡ଼ିବ ଯେ ଯବକ୍ଷାରଜାନର ଆବଶ୍ୟକତା ବହୁତ ଅଛି, କିନ୍ତୁ ଯବକ୍ଷାରଜାନ ବହୁତ ପରିମାଣରେ ପରିବେଶରେ ଥିଲେ, ସରି, ଆମର ଯେଉଁ ଆଟମୋସ୍ଫିୟର ବା ଯେଉଁଟା ଆମେ କହୁଛୁ ବାୟୁମଣ୍ଡଳ, ସେଥିରେ ଥିଲେ ସୁଦ୍ଧା ଯବକ୍ଷାରଜାନକୁ ସିଧାସଳଖ ଗଛ ବ୍ୟବହାର କରିପାରେ ନାହିଁ ତା କାର୍ଯ୍ୟରେ। ତେଣୁ ସେ କ'ଣ କରେ ନା ଅପେକ୍ଷା କରେ, ଯେତେବେଳେ ସେ ଭାଙ୍ଗିକିରି ଯବକ୍ଷାରଜାନ ଯୌଗିକରେ ପରିଣତ ହୁଏ, ଅର୍ଥ ସେଇଟାକୁ ଆମେ ନାଇଟ୍ରାଇଟ୍ ଆଉ ନାଇଟ୍ରେଟ୍ କହିବା, ଯେତେବେଳେ ପରିଣତ ହୁଏ ସେତେବେଳେ ସେ ତାକୁ ମାନେ କ'ଣ କରେ ତା ଶରୀର ଭିତରକୁ ନେଇ ପୁଷ୍ଟିସାର ତିଆରି କରିବାରେ ସାହାଯ୍ୟ କରେ ବା ସେ ତାର ନିଜେ ନିଜେ ପୁଷ୍ଟିସାର ତିଆରି କରିପାରେ, ବୁଝିଲା କି? ଏହାଛଡ଼ା ଉଦ୍ଭିଦ ଓ ପ୍ରାଣୀମାନେ ମରିଗଲେ, ଏଇଟା ତ ପୁରା ଭଲସେ ବୁଝିପାରିଲ। ତୁମେ ପୁଷ୍ଟିସାର କେଉଁ ଉଦ୍ଭିଦରୁ ଅଧିକ ପରିମାଣରେ ପାଇଥାଅ, ବୁଝିଲା କି? ତ ଏଇ ଯେଉଁ ପୁଷ୍ଟିସାରଟା ଆମେ କେଉଁ ପ୍ରାଣୀଠୁ ଅଧିକ ପାଇ, ଆମେ ଯେଉଁଟା ଦେଖିବ ଯେତେକ ସବୁ ଡାଲି ଜାତୀୟ ଖାଦ୍ୟ, ବୁଝିଲା, ସେଥିରେ କ'ଣ ହୁଏ ନା ଉଦ୍ଭିଦ ସେଇଭଳିଆ ଉଦ୍ଭିଦର ଅଧିକ ପରିମାଣରେ ତାଙ୍କର ଏଇ ଯେଉଁ ଯବକ୍ଷାରଜାନ ଦରକାର ହୁଏ, କାହିଁକି ନା ସେମାନେ ପୁଷ୍ଟିସାର ଯୁକ୍ତ ଖାଦ୍ୟ ଗୁଡ଼ାକ ତିଆରି କରନ୍ତି, ବୁଝିଲା କି? ଯେପରି ଏକ୍ଜାମ୍ପଲ୍ ହେଉଛି ବିରି, ଚଣା, ମୁଗ, ହରଡ଼ ପରି ଡାଲି ଜାତୀୟ ଉଦ୍ଭିଦରୁ ସବୁଠାରୁ ଅଧିକ ପୁଷ୍ଟିସାର ମିଳିଥାଏ। ଏମିତିରେ କ୍ଷୀର, ମାଛ, ମାଂସ, ଅଣ୍ଡା ଏଥିରେ ମଧ୍ୟ ପୁଷ୍ଟିସାର ଅଛି, କିନ୍ତୁ ଆମେ ବିରି, ଚଣା, ମୁଗ, ହରଡ଼ ଆଉ ଯେଉଁ ଡାଲି ଜାତୀୟ ଖାଦ୍ୟ ସବୁ ରହିଲା, ମସୁର, ଏସବୁ ଡାଲି ଜାତୀୟ ଖାଦ୍ୟରୁ ଆମେ ଅଧିକ ପରିମାଣରେ ପୁଷ୍ଟିସାର ପାଇଥାଉ। ପୁଷ୍ଟିସାରର ଆବଶ୍ୟକତା ପିଲାମାନେ ଏତେ ଅଛି ଯେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ପୁଷ୍ଟିସାର, ବୁଝିଲେ କି? ତୁମ ଶରୀରର ଯଦି ମାନେ ଅଧିକାଂଶ ଜିନିଷ ତିଆରି ହେଇଥିବ ତାହା ହେଉଛି ପୁଷ୍ଟିସାରରେ ତିଆରି ହେଇଛି, ବୁଝିପାରୁଛ ନା ନାହିଁ?
ସେଥିପାଇଁ ପିଲାମାନେ, ତୁମରି ବୟସର ପିଲାମାନେ, ତୁମେ ଯେହେତୁ ମାନେ ଚାଇଲ୍ଡହୁଡ଼ ଷ୍ଟେଜ୍ରେ ଅଛ, ବୁଝିଲା କି, ଚିଲଡ୍ରେନ୍ ତୁମେ, ତେଣୁ ତୁମର ବର୍ତ୍ତମାନ ମାନେ ଗ୍ରୋଥ୍ ହେବ, ତୁମେ ଟିନ୍ ଏଜ୍କୁ ଯିବ। ସେଥିପାଇଁ ତୁମର ଏଇ ଯେଉଁ ପ୍ରପର୍ ଗ୍ରୋଥ୍ ହେବା ପାଇଁ ବିରି, ଚଣା, ମୁଗ ମାନେ ଏଗୁଡ଼ାକୁ ସବୁ ଘୃଣା କରିବ ନାହିଁ। ଡାଲି ଜାତୀୟ ଶସ୍ୟ ବା ଡାଲି ଏଗୁଡ଼ା ସବୁ ଖାଇବ। ଖାଇବା ଦ୍ୱାରା କ'ଣ ହେବ ନା ତୁମ ଶରୀରରେ ଯେଉଁ ଆବଶ୍ୟକତା ଅଛି ପୁଷ୍ଟିସାରର, ସେଇଟା ନିଶ୍ଚିତ ଭାବରେ ତୁମ ଶରୀରକୁ ମେଣ୍ଟେନ୍ କରିବ ଆଉ ତୁମ ଶରୀର ସୁସ୍ଥ ରହିବ ଆଉ ତୁମର ଗ୍ରୋଥ୍ ମଧ୍ୟ ଠିକ୍ଠାକ୍ ହେବ। ବୁଝିପାରୁଛ ନା ନାହିଁ? ଏଇ ଜାତିର ଉଦ୍ଭିଦ ମୂଳରେ ଗୋଟେ ପ୍ରକାର ବୀଜାଣୁ ଥାଆନ୍ତି। ତୁମେ ଜାଣିଛ ଏମାନଙ୍କୁ ତ ବହୁତ ପରିମାଣରେ ଦରକାର ହେଉଛି କ'ଣ ନାଇଟ୍ରାଇଟ୍ ଆଉ ନାଇଟ୍ରେଟ୍, ଯେଉଁଟା ହେଉଛି ନାଇଟ୍ରୋଜେନ୍ର ଦୁଇଟା କ'ଣ ଯୌଗିକ। ତେଣୁ ଏଇଟା କ'ଣ ହୁଏ ନା ଏ ଗଛର ଯେହେତୁ ଏତେ ପରିମାଣରେ ଦରକାର ହେଉଛି, ସେ ସେତିକି ପରିମାଣରେ ମାଟିରୁ କଲେକ୍ସନ୍ କରିପାରେ ନାହିଁ। ତାଙ୍କ ମୂଳରେ ଗୋଟେ ପ୍ରକାରର କ'ଣ ଥାଏ, ବୀଜାଣୁ ଥାଏ, ରାଇଜୋବିୟମ୍ ହେଲା। ତ ରାଇଜୋବିୟମ୍ କ'ଣ କରେ ନା ସେମାନେ ସହଜୀବୀ ଭାବରେ ରହିଥାନ୍ତି। ଅର୍ଥ ଏମାନେ, ମୁଁ ତୁମକୁ ଗୋଟେ ଯେଉଁ ଚିତ୍ର ଦେଖାଉଛି ଦେଖ। ତ ପିଲାମାନେ ଚିତ୍ରକୁ ଟିକେ ଭଲସେ ଲକ୍ଷ୍ୟ କର। ଏଇ ଯେଉଁ ଚିତ୍ରରେ ଦେଖ, ଏଇ ଯେଉଁ ଗଛର ମାନେ ଚେରରେ କେମିତି ସବୁ ନୁଡୁଲ୍ସ ପରିକା ସବୁ ରହିଛି। ଦେଖ, ଏଇ ଚିତ୍ର ଦେଖି ବୁଝିପାରୁଥିବ, ବୁଝିଲା କି? ୟାକୁ ଲେଗୁମିନସ୍ ପ୍ଲାଣ୍ଟ କହନ୍ତି। ବା ଏମାନେ କ'ଣ କରନ୍ତି ନା ଯେଉଁ ଆମର ରହିଛି ନାଇଟ୍ରୋଜେନ୍, ତାକୁ କ'ଣ କରନ୍ତି, ଭାଙ୍ଗି ପକାନ୍ତି। ହେଇ ଦେଖ, ଏଇ ହେଉଛି ସବୁ ରାଇଜୋବିୟମ୍ ହେଲା, ବୁଝିପାରୁଛ ନା ନାହିଁ? ରାଇଜୋବିୟମ୍ ହେଲା ଏଇଗୁଡ଼ା ସବୁ। ତ ସେମାନେ କେଉଁଠି ଥାଆନ୍ତି ନା ଏଇ ଯେଉଁ ମୂଳରେ ସବୁ ଥାଆନ୍ତି। ଲେଗୁମିନସ୍ ପ୍ଲାଣ୍ଟ ଅର୍ଥ ଡାଲି ଜାତୀୟ ଗଛର ମୂଳରେ ଏମିତି ନୁଡୁଲ୍ ପରିକା ସବୁ ଗୋଲ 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 ଥାଆନ୍ତି, ବୁଝିଲେ କି? ତ ଏମାନେ କ'ଣ କରନ୍ତି ନା ଗଛକୁ ଗୋଟେ ସହଜୀବୀ ପୋଷଣ ଭାବରେ କାର୍ଯ୍ୟ କରିଥାନ୍ତି। ଅର୍ଥ ଦେଖ, ଏମାନଙ୍କର କାମ କ'ଣ ନା ଏମାନେ କ'ଣ କରିବେ ନା ଯେଉଁ ଆମର ନାଇଟ୍ରୋଜେନ୍କୁ ଭାଙ୍ଗିକିରି ନାଇଟ୍ରାଇଟ୍ ଆଉ ନାଇଟ୍ରେଟ୍ କରିବେ ଏବଂ ମୂଳ ସାହାଯ୍ୟରେ ଗଛକୁ ଯୋଗାଇ ଦେବେ, ହେଲା। ତା ପରିବର୍ତ୍ତେ ମାନେ ଗଛ ୟାଙ୍କୁ କ'ଣ ଦେବ ନା ଗଛ ଏମାନଙ୍କୁ ଯୋଗାଇବ କ'ଣ, ଖାଦ୍ୟ ଯୋଗାଇବ, ଏମାନେ ବଞ୍ଚି ରହିବେ, ବୁଝିପାରୁଛ ନା ନାହିଁ? ତ ଏମିତି କିଛି କଥାକୁ ସହଜୀବୀ ପୋଷଣ କହନ୍ତି, ଯେ ପରସ୍ପର ମିଳିମିଶି ରହିବା ପ୍ରୋସେସ୍କୁ ସହଜୀବୀ ପୋଷଣ କହନ୍ତି, ବୁଝିପାରୁଛ ନା ନାହିଁ? ତ ଏମିତି ଚିତ୍ର ମଧ୍ୟ ତୁମେ ଖେଳେଇକିରି ତୁମ ମୋବାଇଲରେ ମଧ୍ୟ ଦେଖିପାରିବ ଯେ ରାଇଜୋବିୟମ୍ ସବୁ କେଉଁଠି ଥାଆନ୍ତି, ବୁଝିପାରୁଛ ନା ନାହିଁ? ତ ଏବେ ଆମେ ବହି ବିଷୟକୁ ଯିବା। ତ ପିଲାମାନେ ଏବେ ତ ରାଇବୋଜୋମ୍ ଦେଖିଲ, ରାଇଜୋବିୟମ୍ ତାକୁ କହନ୍ତି, ହେଲା କି? ସେ ସହଜୀବୀ ଭାବରେ ରହିଥାନ୍ତି। ବାୟୁମଣ୍ଡଳରୁ ଯବକ୍ଷାରଜାନ ବିବନ୍ଧନ କରି ଏହି ବୀଜାଣୁମାନେ ଡାଲି ଜାତୀୟ ଉଦ୍ଭିଦକୁ ସବୁ କ'ଣ କରନ୍ତି, ଯୋଗାଇଥାନ୍ତି। କେଉଁଟା? ଯବକ୍ଷାରଜାନ ଯେଉଁ ଯୌଗିକ ଗୁଡ଼ିକ ଉଦ୍ଭିଦକୁ ଯୋଗାଇଥାନ୍ତି। ତା ପରିବର୍ତ୍ତେ କ'ଣ ହେଇଛି, ସେହିପରି କେତେକ ନୀଳହରିତ ଶୈବାଳ ଦ୍ୱାରା ବାୟୁମଣ୍ଡଳର ଯବକ୍ଷାରଜାନ ବିବନ୍ଧନ ହୁଏ। ତ ପିଲାମାନେ ଯେଉଁ ଯବକ୍ଷାରଜାନ ବିବନ୍ଧନ ଅର୍ଥ ହେଉଛି, ଯେଉଁଟା ମୁଁ ତୁମକୁ କହୁଛି ବର୍ତ୍ତମାନ, ଯବକ୍ଷାରଜାନର ଯେଉଁ ଦୁଇଟା ଯୌଗିକ ପରିଣତ ହେବାର ଅଛି, ସେଇଟା ହେବାକୁ ବା ଯବକ୍ଷାରଜାନ ଭାଙ୍ଗିକିରି ଛୋଟ ଛୋଟ ତାର କଣିକାରେ ପରିଣତ ହେବାକୁ ଯବକ୍ଷାରଜାନ ବିବନ୍ଧନ କହନ୍ତି। ତାର ଯେଉଁ ଯୌଗିକ ପ୍ରସ୍ତୁତ ହେଉଛି, ଯେମିତି ଆମେ ଦେଖିଲେ ନାଇଟ୍ରାଇଟ୍ ଆଉ ନାଇଟ୍ରେଟ୍, ଏ ଦୁଇଟା ନାଁକୁ ତ ଆଟଲିଷ୍ଟ ମନେ ରଖ, ବୁଝିଲେ କି? ସେଇଟା ହେଉଛି ଯବକ୍ଷାରଜାନର ଯୌଗିକ। ତ ସେଇଟା ବାୟୁମଣ୍ଡଳରେ କ'ଣ ହୁଏ ନା କେତେକ ନୀଳହରିତ ଶୈବାଳ କ'ଣ କରନ୍ତି ନା ଯବକ୍ଷାରଜାନ ମଧ୍ୟ ବିବନ୍ଧନ କରିପାରନ୍ତି, ବୁଝିପାରିଲ? ତ ବିବନ୍ଧିତ ଯବକ୍ଷାରଜାନର ଯୌଗିକକୁ ବ୍ୟବହାର କରି ଉଦ୍ଭିଦମାନେ ବିଭିନ୍ନ ପ୍ରକାରର ପୁଷ୍ଟିସାର ଆଉ ନ୍ୟଷ୍ଟି ଅମ୍ଳ, ହେଲା କି, ସଂଶ୍ଳେଷଣ କରନ୍ତି, ବୁଝିପାରୁଛ ନା ନାହିଁ? ତୁମେ ଯଦି ଆଉ ଟିକେ ହାୟର କ୍ଲାସ୍ରେ ପଢ଼ ତାହେଲେ ତୁମେ ବୁଝିପାରିବ ଯେ ଆମର ଫୋଲିକ୍ ଏସିଡ଼୍ କ'ଣ, ମାନେ ପ୍ରୋଟିନ୍ କ'ଣ, ଆଉ ଫ୍ୟାଟ୍, ବୁଝିହେଉଛି, ଏସବୁର ଆବଶ୍ୟକତା କ'ଣ ଅଛି, ଆମିନୋ ଏସିଡ଼୍ କ'ଣ, ଏଗୁଡ଼ା ସବୁ ଧୀରେ ଧୀରେ ଜାଣିବ। କିନ୍ତୁ ବର୍ତ୍ତମାନ ପାଇଁ ତୁମକୁ ଯେତିକି ଦିଆହେଉଛି ଟ୍ୟାକ୍ସ ସେତିକି ତୁମ ପାଇଁ ଆବଶ୍ୟକତା ଅଛି, ବୁଝିପାରୁଛ ନା ନାହିଁ? ତ ପିଲାମାନେ ଆଜି ଆମେ ଏତିକି ରଖିବା, କିନ୍ତୁ ତା ପୂର୍ବରୁ ମୁଁ ତୁମକୁ ଗୋଟେ ଇଣ୍ଟରେଷ୍ଟିଂ କଥା ଟିକେ କହିବି, ତାକୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଯେମିତି ଆମର କିଛି ଗଛ ଅଛନ୍ତି, ସେମାନେ ମାଂସାଶୀ, ମାନେ ସେମାନେ କ'ଣ ହେବ ନା ଯେକୌଣସି ଜୀବ ତା ଭିତରେ ପଡ଼ିବେ, ସେ ଜୀବକୁ ଖାଇଦେବେ, ବୁଝିଲା କି? ତ ସେ କିଛି ରାକ୍ଷସ ପ୍ରକୃତିର, ସେ କ'ଣ ପାଇଁ ଜୀବମାନଙ୍କୁ ସବୁ ଖାଇଯାଆନ୍ତି ବା ଜୀବମାନଙ୍କୁ ସବୁ ମାନେ ଯିଏ ବି ତାଙ୍କ ଟ୍ରାପ୍ ବା ତାଙ୍କ ଯନ୍ତାରେ ପଡ଼ିଲା ସେ ଫସିଯିବ, ଜୀବମାନଙ୍କୁ ସେ ଚାପିକିରି ସେମାନଙ୍କୁ ମାରିଦେଇ ସେମାନଙ୍କର ମାନେ ଖାଇଦିଅନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ। ତ ଗଛ ଏମିତି ଖାଏ ବୋଲି ତୁମକୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ। ଠିକ୍ ଅଛି, ଆମେ ସେ ବିଷୟରେ ଗୋଟେ ବହୁତ ସୁନ୍ଦର ମାନେ ଅଛି ଆଗକୁ ଟପିକ୍ଟା ଆମେ ଆଲୋଚନା କରିବା, କେମିତି ଗଛମାନେ କ'ଣ ପାଇଁ ଜୀବମାନଙ୍କୁ ସବୁ ଖାଇଥାନ୍ତି। ମାନେ ତାଙ୍କର ତ କାମ ହେଉଛି ଗଛରୁ ନା ଚେରରୁ ମାନେ ଜଳ ନେବେ ଆଉ ଖଣିଜ ଲବଣ ନେବେ ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ ବାୟୁମଣ୍ଡଳରୁ ନେବେ, ତାପରେ ସେମାନେ ତାକୁ ମିକ୍ସଅପ୍ କରି କ'ଣ କରିବେ ନା ଖାଦ୍ୟ ପ୍ରସ୍ତୁତ କରିପାରିବେ। ତ ବାକି ସେ ଜୀବମାନଙ୍କୁ କାହିଁ ଖାଆନ୍ତି, ତ ଏଇଟା ସସ୍ପେନ୍ସ ଲାଗୁଛି, ଆମେ ନିଶ୍ଚିତ ଭାବରେ ଆଉ ଗୋଟେ କ୍ଲାସ୍ରେ ଡିସ୍କସନ୍ କରିବା। ତ ହଁ ପିଲାମାନେ, ଲାଷ୍ଟଲି ଗୋଟେ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସୁଛ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଛୋଟ ଚ୍ୟାନେଲଟିଏ, ତୁମମାନଙ୍କର ହେଲ୍ପ ରହିବା ନିହାତି ଦରକାର। ଆଉ ଏମିତି ଯଦି ତୁମମାନଙ୍କ କୋଅପରେସନ୍ ରୁହେ ତାହେଲେ ମୁଁ ନିଶ୍ଚିତ ଭାବରେ ଏମିତି ପାଠ ସବୁ ଅପ୍ ଟୁ ଡେଟ୍ କରି ଚାଲିଥିବି ତୁମମାନଙ୍କ ପାଇଁ। ଯେଉଁମାନେ ବି ଟ୍ୟୁସନ୍ ଫ୍ୟାସିଲିଟି ପାଉନାହଁ ସେମାନଙ୍କୁ ବି କିଛି ତକଲିଫ ହେବନି, ପୁରା bit by bit neat and clean ଆମେ ବୁଝିବା। ସୋ ଟିକେ ତୁମେମାନେ ମୋତେ ହେଲ୍ପ କରିବ। ତ ଠିକ୍ ଅଛି, ଆମେ ଆଉ ଗୋଟେ ଭିଡ଼ିଓ ନିଶ୍ଚିତ ଭାବରେ ପୁଣି ଥରେ ଆଉ ଗୋଟେ ନୂଆ ଚାପ୍ଟର ନେଇ ଆସିବା। So till then take care.